ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ପାଖାପାଖି 2 ବର୍ଷ ହେବ ଆମେ କୋଭିଡ ମହାମାରୀ ସହ ଯୁଝୁଥିବା ବେଳେ ରାଜ୍ୟରେ ଏବେ ଆତଙ୍କ ଖେଳାଉଛି ଡେଙ୍ଗୁ। ପ୍ରତିଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆମକୁ ଅଧିକ ସତର୍କ ରହିବା ସହ ଆମ ପରିବେଶକୁ ମଧ୍ୟ ସୁସ୍ଥ ଓ ସୁନ୍ଦର ମଧ୍ୟ କରି ରଖିବାର ଅଛି। ତେବେ ଡେଙ୍ଗୁରେ ପୀଡ଼ିତ ହେଲେ ଆମେ ଜାଣିବା କେମିତି, କ'ଣ ସବୁ ରହିଛି ଡେଙ୍ଗୁର ଲକ୍ଷଣ ଓ କେମିତି କରିବା ଏହାର ନିରାକରଣ, ଏହାକୁ ନେଇ ଆଜି ଆମର ଡକ୍ଟର ଅନଲାଇନରେ ଟପିକ୍ ରହିଛି ଡେଙ୍ଗୁ ଓ ତାର ପ୍ରତିକାର। ଆଲୋଚନାରେ ରହିବେ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ସନ୍ତୋଷ ସ୍ୱାଇଁ। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। ତେବେ ଆରମ୍ଭ କରିବା ଆଲୋଚନା। ତେବେ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହିଦେବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ସେ ନମ୍ବର ଆପଣ ଆମକୁ ଡାଏଲ୍ କରନ୍ତୁ। କିଛି ବି ଏ ନେଇ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ଯଦି ଡେଙ୍ଗୁ ଜନିତ ସମସ୍ୟାରେ ଆପଣ ଭାବୁଛନ୍ତି ଯେ ଆପଣ ପୀଡ଼ିତ ଅଛନ୍ତି, ସେ ନେଇ ଆପଣ ଆମକୁ କଲ୍ କରିପାରିବେ। ଆମ ସହିତ ଅଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ସନ୍ତୋଷ ସ୍ୱାଇଁ, ସେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ମଧ୍ୟ ଦେବେ। ତେବେ ସାର୍, ଆଲୋଚନାକୁ ଆରମ୍ଭ କରିବା। ଆମେ ସମସ୍ତେ ଜାଣିଛନ୍ତି ମଶା କାମୁଡ଼ିଲେ ଡେଙ୍ଗୁ ହୁଏ, କିନ୍ତୁ ଯଦି ଆମେ ମେଡିକାଲ ଟର୍ମରେ ଆନାଲାଇଜ କରିବା ତ ପ୍ରଥମେ ଜାଣିବାକୁ ଚାହିଁବି ଡେଙ୍ଗୁ କହିଲେ ଆମେ କ'ଣ ବୁଝିବା?
ଡେଙ୍ଗୁ ହେଉଛି ଗୋଟିଏ ଭୂତାଣୁ ଜନିତ ବିମାରୀ।
ଆଜ୍ଞା।
ଜେନେରାଲି ଏହା ବର୍ଷା ଦିନେ ବ୍ୟାପିଥାଏ ମଶା କାମୁଡ଼ିବା ଦ୍ୱାରା।
ଓକେ। ହୁଁ।
ଏଡିସ୍ ଏଜିପ୍ଟି ହେଉଛି ସେ ମଶାର ନାମ, ଯାହା କାମୁଡ଼ିବା ଦ୍ୱାରା ହୁଏ।
ହୁଁ।
ସେ ମଶା ଜେନେରାଲି ଦିନ ସମୟରେ କାମୁଡ଼େ। ତାର ଗୋଟେ ସ୍ୱତନ୍ତ୍ର ହେଲା ଦିନରେ କାମୁଡ଼େ, ସେ ରାତିରେ ଜେନେରାଲି କାମୁଡ଼େନି।
ଓକେ।
ଆମେ ତାକୁ ଚିହ୍ନିବା କେମିତି? ତାର ଦେହରେ ହ୍ୱାଇଟ୍ ଷ୍ଟ୍ରିପ୍ସ, ଧଳା ଧଳାର ଷ୍ଟ୍ରିପ୍ ଲାଇନ୍ ଥିବ।
ଆଚ୍ଛା, ତେବେ ମଶାକୁ ଯଦି ଦେଖିବା କିମ୍ବା ଉଡ଼ୁଥିବ କିମ୍ବା କାନ୍ଥରେ ବସିଥିବ କି ଆମ ପାଖାପାଖି ରହିଥିବ, ଆମେ କ'ଣ ଡେଙ୍ଗୁ ମଶାକୁ ଚିହ୍ନି ପାରିବା?
ନିଶ୍ଚିତ ଭାବେ ଆମେ ଯଦି କିଛି ଆଇଡ଼ିଆ ନେଇପାରିବା, ଆମେ ଅଲଦୋ ଆମେ କନଫର୍ମ ହେଇପାରିବାନି, କିନ୍ତୁ ସସ୍ପେକ୍ଟ କରିବା ଯେ ଏଇଟା ଡେଙ୍ଗୁ ମଶା ହେଇଥାଇପାରେ।
ଓକେ। ହୁଁ ହୁଁ ହୁଁ।
ତା ଦେହରେ ହ୍ୱାଇଟ୍ ଷ୍ଟ୍ରିପ୍ ଥିବ।
ଓକେ।
ତାକୁ ଆମର ଯେମିତି ଟାଇଗର ଯେମିତି ଷ୍ଟ୍ରିପ୍ ଥାଏ, କଳା ଏବଂ ଧଳା ମିଶ୍ରଣ ଥାଏ, କିନ୍ତୁ ତା ଦେହରେ ହ୍ୱାଇଟ୍ ଷ୍ଟ୍ରିପ୍ ଥିବ, ମୋଟା ମୋଟାର ହ୍ୱାଇଟ୍ ଷ୍ଟ୍ରିପ୍ ଥିବ।
ହୁଁ ହୁଁ। ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ତ ସେ ଡେଙ୍ଗୁ ମଶା ନର୍ମାଲ ସାଇଜ୍, ଯେମିତି ନର୍ମାଲ ମଶା ସବୁ ବୁଲନ୍ତି, ସେମାନଙ୍କ ସାଇଜ୍ ଆଉ ଡେଙ୍ଗୁ ମଶାର ସାଇଜ୍ ସମାନ?
ଡେଙ୍ଗୁ ମଶା ଟିକେ ସାଧାରଣ ବଡ଼ ଅଟେ। ଆମର ଯେଉଁଟା ମ୍ୟାଲେରିଆରେ ହୁଏ, ଯେଉଁଟା ଫାଇଲେରିଆସିସ୍ରେ ହୁଏ, ତାଠୁ ଟିକେ ଏହାର ସାଇଜ୍ ବଡ଼ ଥାଏ ଏବଂ ଧଳା ଧଳା ଷ୍ଟ୍ରିପ୍ ଥାଏ।
ଆଚ୍ଛା। ହୁଁ ହୁଁ ହୁଁ। ହୁଁ ହୁଁ।
ତାକୁ ଦେଖିଲେ ଆଉ ଜେନେରାଲି ସେ ଦିନରେ କାମୁଡ଼େ, ଅନ୍ୟ ମସ୍କିଟୋ ମାନେ ଇଭିନିଂ ହେଲେ କାମୁଡ଼ନ୍ତି।
ହୁଁ।
ଅନ୍ୟ ଜେନେରାଲି ସାଧାରଣ ମଶା ଗୁଡ଼ା ଡେଙ୍ଗୁ ମଶା ଛାଡ଼ିକି ସେ ସନ୍ଧ୍ୟାରେ କାମୁଡ଼ନ୍ତି। ଡେଙ୍ଗୁ ମଶା ଦିନ ସାରା କାମୁଡ଼େ। ତାର ଲକ୍ଷଣ ହେଲା ଦିନରେ ହିଁ ସେ କାମୁଡ଼ିବ।
ଓକେ।
ଆଉ ଡେଙ୍ଗୁ ମଶା କାମୁଡ଼ିବା ଦ୍ୱାରା ହିଁ ଡେଙ୍ଗୁ ହେବ, ମଶା ନ କାମୁଡ଼ିଲେ ଡେଙ୍ଗୁ ହେବ ନାହିଁ।
ଆଚ୍ଛା, ତେବେ ଯଦି ଦେଖିବା, ଯଦି କାହାକୁ ଡେଙ୍ଗୁ ମଶା କାମୁଡ଼ୁଛି କିମ୍ବା ଏଡିସ୍ ମଶା କାମୁଡ଼ୁଛି, ତେବେ ଯେତେବେଳେ ଡେଙ୍ଗୁ ରୋଗରେ ଜଣେ ପୀଡ଼ିତ ହେଉଛନ୍ତି, ତାଙ୍କୁ କ'ଣ କ'ଣ ସବୁ ଲକ୍ଷଣ ସାର୍ ପ୍ରକାଶ ପାଏ ସବୁ?
ପ୍ରଥମତଃ ହେଲା ଡେଙ୍ଗୁ ଯେବେ କାମୁଡ଼େ, ନର୍ମାଲ ଭାଇରାଲ ଫିଭର ପରି ଏହାର ବି ଫିଭର ହେବ। ପ୍ରଥମେ ତାର ତିନିଟା ଫେଜ୍ ଥାଏ।
ଓକେ।
ତିନିଟା ଫେଜ୍ ହେଲା, ପ୍ରଥମେ ହେଲା ପ୍ରୋଡ୍ରୋମାଲ ଫେଜ୍, ମାନେ ସିମ୍ପଟମ୍ ଲକ୍ଷଣ ଦେଖାଯିବାର ପୂର୍ବ ଅବସ୍ଥା, କ୍ରିଟିକାଲ ଷ୍ଟେଜ୍ର ପୂର୍ବ ଅବସ୍ଥା।
ହୁଁ
ଜ୍ୱର ଦେଖାଯିବ, ଦେହ ହାତ ଦରଜ କରାଯିବ, ବଥା ହେବ, ମୁଣ୍ଡ ବଥା ହେବ, ବାନ୍ତି ଆସିବ, ପେଟ ଦରଜ କରିବ।
ହୁଁ ହୁଁ।
ଇଏ ହେଲା ପ୍ରଥମ ସପ୍ତାହ। ତାପରେ ଦ୍ୱିତୀୟ ସପ୍ତାହରେ ସେଟା ହେଉଛି କ୍ରିଟିକାଲ ଫେଜ୍, ଯେଉଁଥିରେ କି ଜେନେରାଲି ରୋଗୀମାନଙ୍କର ଅବସ୍ଥା ଜଟିଳ ହୁଏ।
ହୁଁ ହୁଁ।
ସେ ସମୟରେ ପ୍ଲେଟଲେଟ୍ କମିବ। ପ୍ଲେଟଲେଟ୍ କମିବା ଦ୍ୱାରା କ'ଣ ହେବ? ସବୁ ଜାଗାରୁ ରକ୍ତ ବାହାରିବ, ବ୍ଲିଡ଼ିଂ ହେବ। ଲାଇକ୍ ଆମର ଦେହରେ ରାସ୍ ହେଇପାରିବ, ଆଖିରୁ ବ୍ଲିଡ଼ିଂ ହେଇପାରିବ, ଝାଡ଼ା ସମୟରେ କଳା ଝାଡ଼ା ହେବ, ପରିସ୍ରା ସମୟରେ ନାଲି ପରିସ୍ରା ହେବ, ପେଟ ଅତି ଯନ୍ତ୍ରଣା ହେବ। ଏସବୁ ଜିନିଷ ଗୁଡ଼ା ହେଲା, ଏଗୁଡ଼ା କହିବେ red flag sign, that is ମାନେ ବିପଦପୂର୍ଣ୍ଣ ଯେଉଁଟା କହିବେ ଆମର କ୍ରିଟିକାଲ ଇଲନେସ୍ର ଲକ୍ଷଣ ଗୁଡ଼ା ଏଗୁଡ଼ା। ୟାକୁ ହେଲେ ଆମକୁ ତୁରନ୍ତ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ, ତାର ଚିକିତ୍ସା ଆକର୍ଡ଼ିଂଲି କରିବାକୁ ପଡ଼ିଥାଏ। ତାପରେ ହେଲା ରିଜଲଭିଂ ଷ୍ଟେଜ୍। ଏଇ ଷ୍ଟେଜ୍ଟା ହେଲା ପ୍ରଥମ ସପ୍ତାହରୁ 10 ଦିନ ପର୍ଯ୍ୟନ୍ତ, ଲକ୍ଷଣ ଆରମ୍ଭ ହେବାର 6 ଡେରୁ 10 ଦିନ ପର୍ଯ୍ୟନ୍ତ ଏଇଟା ହେଉଛି କ୍ରିଟିକାଲ ଫେଜ୍। ତାପରେ ପୁଣି ନିଜର ବଡି ପ୍ଲେଟଲେଟ୍ ତିଆରି କରିବା ଆରମ୍ଭ କରିବ, ପୁଣି ପେସେଣ୍ଟ ରିକଭରି ଷ୍ଟେଜ୍କୁ ଯିବ। ତାପରେ ମାନେ ଡେଙ୍ଗୁ ଯୋଗୁଁ ଯେଉଁଟା ଭୟାବହ ଥାଏ ସେଥିରୁ ଆମେ ଉଧୁରି ପାରିବା।
ଓକେ, ତେବେ ସାର୍ ଯେଉଁ ଦିନ ମଶାଟି କାମୁଡ଼ିବ ସେଇ ଦିନ ଆମେ ଜାଣିପାରିବା, ଡିଟେକ୍ଟ ହୋଇପାରିବ ଯେ ଆମକୁ ଡେଙ୍ଗୁ ସିମ୍ପଟମ୍ସ ଦେଖାଯାଉଛି?
ଜଣାଯାଇପାରିବ। ଯେଉଁଦିନ କାମୁଡ଼ିବ, ସମସ୍ତଙ୍କ ଦେହରେ ଡେଙ୍ଗୁର ଲକ୍ଷଣ ଦେଖାଯାଏନି।
ଓକେ। ହୁଁ ହୁଁ।
ବହୁତ ଗୁଡ଼ାଏ ଲୋକ ରହିବେ ସେମାନେ ଏସିମ୍ପଟୋମେଟିକ୍, ମାନେ ଯାହାର ଲକ୍ଷଣ ଦେଖାଯିବନି। ସେ ଡେଙ୍ଗୁ ମଶା ଚାବୁଡ଼ିବ, ତାଙ୍କର ବଡି ଫାଇଟ୍ କରିବ,
ଆଚ୍ଛା, ଡେଙ୍ଗୁର ମଧ୍ୟ ଏସିମ୍ପଟୋମେଟିକ୍ ପେସେଣ୍ଟ ଅଛନ୍ତି?
ରହିପାରିବେ।
ଓକେ।
ତ ସେମାନଙ୍କର ଦେହରେ ଲକ୍ଷଣ ଦେଖାଯିବନି, ସେମାନେ ଅଟୋ ହିଲ୍ ହେଇଯିବେ। କିଛି ଲୋକଙ୍କର ଯାହା ବଡି ଫାଇଟ୍ କରିପାରେ, ଆମର ବଡିର ଗୋଟେ ଇମ୍ୟୁନ୍ ସିଷ୍ଟମ୍ ଥାଏ, ରୋଗ ପ୍ରତିରୋଧକ କ୍ଷମତା, ଯାହା ବଡି ଫାଇଟ୍ କରିପାରିବ ତା ବଡିର ଲକ୍ଷଣ ଦେଖାଯିବା ସମ୍ଭାବନା କମ୍ ଅଛି।
ହୁଁ ହୁଁ। ହୁଁ ହୁଁ ହୁଁ।
ଆଉ ଯଦି ବି ଦେଖାଯିବ, ମାଇଲ୍ଡ ସିମ୍ପଟମ୍ରେ ସେମାନେ ରିକଭରି ହେଇଯିବେ। ଆଉ ଯାହାର ବଡି ଫାଇଟ୍ କରିପାରିବନି କିମ୍ବା ସେକେଣ୍ଡ ଥର ପାଇଁ ଆଟାକ୍ ହେବ ଡେଙ୍ଗୁ।
ହୁଁ ହୁଁ। ହୁଁ ହୁଁ।
ଡେଙ୍ଗୁର ଥାଏ ଚାରି ପ୍ରକାର ମଶା ଥାଆନ୍ତି, ଡେଙ୍ଗୁ ମଶା 1, 2, 3, 4। ତ ମଶା ପ୍ରକାର ଚାରି ପ୍ରକାର ଅଛନ୍ତି।
ମଶା ମଧ୍ୟ ଚାରି ପ୍ରକାର ଡେଙ୍ଗୁର? ଆଚ୍ଛା।
ଓକେ, 1, 2, 3, 4। ତ ସେମାନେ ଯେତେବେଳେ ମଶା ଚୋବେଇବ, ଡେଙ୍ଗୁର ଭେରିଏଣ୍ଟ ହେଉଛି 1, 2, 3, 4। ଯଦି ଡେଙ୍ଗୁ ଭାଇରସ୍ ଆମର ଯଦି 1 ଥରେ କାମୁଡ଼ିଛି, ଡେଙ୍ଗୁ ମଶା ହେଉଛି ଗୋଟିଏ, ଡେଙ୍ଗୁର ଭେରିଏଣ୍ଟ ହେଉଛି ଚାରିଟା, dengue variant 1, dengue variant 2, dengue variant 3, dengue variant 4।
ହଁ ହଁ। ଆଚ୍ଛା। ଆଚ୍ଛା। ହୁଁ ହୁଁ। ହୁଁ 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 ହୁଁ। ହୁଁ
Generally ଆମର ସାଉଥ ଇଷ୍ଟ ଏସିଆ ଜୋନ୍ରେ dengue variant 2 is more common, ମାନେ ଦୁଇଟା ହେଉଛି ସାଧାରଣତଃ କମନ୍।
ହୁଁ। ଆଚ୍ଛା। ଆଚ୍ଛା।
କିନ୍ତୁ ଯଦି ପ୍ରଥମେ ଡେଙ୍ଗୁ 1, ଡେଙ୍ଗୁ ଭେରିଏଣ୍ଟ 1 ହେଇଛି, ତାପରେ ସେକେଣ୍ଡ ଥର ପାଇଁ, ଦ୍ୱିତୀୟ ଥର ପାଇଁ ଡେଙ୍ଗୁର 2 ହେଲା, ତାହେଲେ ସେଇ ସମୟରେ ହିଁ ପେସେଣ୍ଟର ଜଟିଳତା ଦେଖାଯାଏ।
ଓକେ। ହୁଁ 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 ହୁଁ
ପ୍ରଥମ ଥର ଯେବେ ଡେଙ୍ଗୁ ହୁଏ, ଜେନେରାଲି ଜଟିଳତା ଦେଖାଯାଏନି। ସେକେଣ୍ଡ ଥର ଯେବେ ହୁଏ, ତାକୁ କ୍ରସ୍ ରିଏକ୍ସନ୍ କୁହାଯାଏ ମେଡ଼ିକାଲ ସାଇନ୍ସରେ, କ୍ରସ୍ ରିଏକ୍ସନ୍।
ଆଚ୍ଛା।
କ୍ରସ୍ ରିଏକ୍ସନ୍ରେ ତାଙ୍କର ଜଟିଳତା ବଢ଼ିଯାଏ।
ହୁଁ ହୁଁ
ଆଉ ପ୍ରଥମ ଡେଙ୍ଗୁ ଭେରିଏଣ୍ଟ 1 ହେଇଥିବ, ଡେଙ୍ଗୁ ଭେରିଏଣ୍ଟ 2 ଯଦି ହେଲା ସେକେଣ୍ଡ ଟାଇମ୍, ସେଇଟା ମୋର୍ ଡେଞ୍ଜରସ୍ ଦେନ୍ ଡେଙ୍ଗୁ 1 ହେଇଥିବ, ତାପରେ ଡେଙ୍ଗୁ 4 ହେଲେ ଏଟା ଲେସ୍ ଡେଞ୍ଜରସ୍।
ହୁଁ ହୁଁ
ମାନେ ଡେଙ୍ଗୁ 1 ତାପରେ ଡେଙ୍ଗୁ 4 ହେଲା, ତ ସେଇ ରୋଗୀମାନେ ସାଧାରଣତଃ ବେଶୀ ଜଟିଳ ହୁଅନ୍ତିନି।
ସେତେବେଳେ ଆମ କନସେପ୍ଟ ଆଉ ଟିକେ କ୍ଲିୟର କରନ୍ତୁ। ଡେଙ୍ଗୁ ଭ୍ୟାରିଏଣ୍ଟ ଯେତେବେଳେ କହିଲେ, ତିନିଟା ଚାରିଟା ଭ୍ୟାରିଏଣ୍ଟ କଥା କହୁଛନ୍ତି, ମଶା କାମୁଡ଼ିବା ଥରେ ହେଲା ପରେ ରିପିଟେଡଲି କନସିକ୍ୟୁଟିଭଲି ତାଙ୍କୁ ଭ୍ୟାରିଏଣ୍ଟ 2 ସେମାନଙ୍କ ଦେହରେ ଦେଖାଯାଏ ନା ପୁଣି ନେକ୍ସଟ ଇୟର ଯଦି ପୁଣି ମଶା କାମୁଡ଼େ ସେମାନଙ୍କୁ ଯଦି ହେଉଛି ଆଉ ଥରେ, ତାକୁ ଆମେ ଭ୍ୟାରିଏଣ୍ଟ 2ରେ ଡେଙ୍ଗୁ କହିବା?
ନାଇଁ, ସେମିତି ନୁହଁ।
ଆଚ୍ଛା।
ଜେନେରାଲି ପ୍ରଥମେ ଯେଉଁ ଚୋବାଇ କାମୁଡ଼ିଥାଏ, ଯଦି ଡେଙ୍ଗୁ ଯେଉଁ ଚାରିଟା ଭେରିଏଣ୍ଟ ଅଛି, ସେ ଭିତରୁ ମଶା ଗୋଟେ କାମୁଡ଼ିଲା, ସେଇ ମଶା ଦେହରେ ସପୋଜ ଡେଙ୍ଗୁ ଭେରିଏଣ୍ଟ 1 ଅଛି, ଓକେ, ଆମ ସେଇ ଜଣେ ରୋଗୀକୁ ଆସି କାମୁଡ଼ିଲା ଅଛି, ତାକୁ ଡେଙ୍ଗୁ ଭେରିଏଣ୍ଟ 1ର ଲକ୍ଷଣ ଦେଖାଗଲା।
ଆଜ୍ଞା। ହଁ। ଆଚ୍ଛା। ଆଜ୍ଞା। ହୁଁ। ଓକେ।
ତ ଡେଙ୍ଗୁ ଭେରିଏଣ୍ଟ 1 ଜେନେରାଲି ଲେସ୍, ମାନେ ମାଇଲ୍ଡର ଲକ୍ଷଣ ଦେଖାଯିବ।
ହୁଁ ହୁଁ ହୁଁ
ଜ୍ୱର ଟିକେ, ଦେହ ବଥା ଟିକେ ଦରଜ ହେବ, ବାନ୍ତି ହେବ, ଏଇ 5 ଦିନ 6 ଦିନ ଜ୍ୱର ରହିବ 1 ୱିକ୍ ଭିତରେ।
ହୁଁ
ତାପରେ ପ୍ଲେଟଲେଟ୍ ଟିକେ କମିବା ଷ୍ଟାର୍ଟ ହେବ, ବେଶୀ ଜଟିଳ ଯିବେନି, ରୋଗୀ ପୁଣି ଇମ୍ପ୍ରୁଭ୍ ହେଇଯିବେ।
ହୁଁ ହୁଁ ଓକେ।
ଓକେ, ତାକୁ ପୁଣି second time either 1 month 2 month କିମ୍ବା ନେକ୍ସଟ ସିଜନ୍, ପୁଣି ଆସନ୍ତା ବର୍ଷ ବର୍ଷା ସିଜନରେ ପୁଣି ଡେଙ୍ଗୁ ଭେରିଏଣ୍ଟ ମଶା କାମୁଡ଼ିଲା, ଯଦି ସେଇ କାମୁଡ଼ିବା ମଶା ଦ୍ୱାରା ଡେଙ୍ଗୁ ଭେରିଏଣ୍ଟ 2 ଥାଏ, ତାହେଲେ ରୋଗୀ ଜଟିଳ ହେବ, ଯେଉଁଥିରେ କି ଆମକୁ ଡେଙ୍ଗୁର ପୁଣି କ୍ଲିନିକାଲ ସିମ୍ପଟମ୍ ଲକ୍ଷଣ ଅନୁଯାୟୀ ତାକୁ ଚାରି ଭାଗ କରେ।
ଓକେ। ହଁ ହଁ ହଁ। ହୁଁ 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 ଓକେ। ହୁଁ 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 ହୁଁ
ଯେମିତି ଡେଙ୍ଗୁର ଭେରିଏଣ୍ଟ ଅଛନ୍ତି, ଭୂତାଣୁ ଅଛନ୍ତି ଚାରି ପ୍ରକାର, ସେମିତି ଡେଙ୍ଗୁର ଲକ୍ଷଣ ଅନୁଯାୟୀ ଚାରି ପ୍ରକାର ବିଭକ୍ତ କରାଯାଇଛି।
ହୁଁ ହୁଁ
ଫାର୍ଷ୍ଟ ହେଲା ମାଇଲ୍ଡ ଭେରିଏଣ୍ଟ। ମାଇଲ୍ଡ ଭେରିଏଣ୍ଟ ସାଧାରଣ ଜ୍ୱର, ଖାସ, ଥଣ୍ଡା ହେବ, ରୋଗୀ ବି ଜାଣିପାରିବେନି।
ହୁଁ ହୁଁ
ସାଧାରଣ ଯେମିତି normally viral fever common କୋଲ୍ଡରେ ହୁଏ, ସେମିତି ସେ ଜାଣି ବି ପାରିବେନି, ଡକ୍ଟରଙ୍କ ପରାମର୍ଶ ବି ନେବେନି, ସେ ରିକଭରି କରିଯିବେ।
ହୁଁ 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 viral fever ହୁଏ। ଓକେ। ଓକେ।
ସେକେଣ୍ଡ ହେଲା ମୋଡରେଟ୍ ଭେରିଏଣ୍ଟ, ଯେଉଁଥିରେ କି ଦେହ ବଥା ଯନ୍ତ୍ରଣା ହେବ, ସେ ଡକ୍ଟରଙ୍କ ନୋଟିସ୍କୁ ଆସିବେ, ଏତେ ଯନ୍ତ୍ରଣା ସମ୍ଭାଳି ପାରିବେନି।
ହୁଁ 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 ଆଚ୍ଛା। ହୁଁ ହୁଁ
ଓକେ, ବାନ୍ତି ହେବ, ତ ସେ ମାନେ ହସ୍ପିଟାଲରୁ ନୋଟିସ୍ ଆସିବେ, କିନ୍ତୁ ପ୍ଲେଟଲେଟ୍ କମିବନି।
ହୁଁ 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 ହୁଁ
ତାପରେ ହେଲା ଆମର ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ଯେଉଁଥିରେ କି ଆମର ବ୍ଲଡ଼ ପ୍ରେସର କମିଯିବ, ପରିସ୍ରା କମିଯିବ, ରୋଗୀ ଅତି ଅତି ଦୁର୍ବଳ ଅନୁଭବ କରିବେ।
ହୁଁ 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 ହୁଁ
ତାପରେ ଚତୁର୍ଥ ଅବସ୍ଥା ହେଲା ଡେଙ୍ଗୁ ହେମୋରେଜିକ୍ ଫିଭର, ଯେଉଁଥିରେ କି ଆମର ଚାରିପାର୍ଶ୍ୱରୁ ବ୍ଲଡ଼ ବ୍ଲିଡ଼ିଂ ହେବା ଆରମ୍ଭ ହେବ ଆଉ ରୋଗୀ।
ଓକେ। ତେବେ ଏସବୁକୁ ଆମେ ୱାର୍ଣ୍ଣିଂ ସାଇନ୍ ଡେଙ୍ଗୁର କହିପାରିବା?
ୱାର୍ଣ୍ଣିଂ ସାଇନ୍ ହେଉଛି ତାର ରେଡ୍ ଫ୍ଲାଗ ସାଇନ୍ ଯେଉଁଟା କୁହନ୍ତି, ପ୍ରତି ଭେରିଏଣ୍ଟରେ ହେଇପାରିବ।
ଆଜ୍ଞା।
ଡେଙ୍ଗୁ ଭେରିଏଣ୍ଟ 1ରେ ବି ହେଇପାରିବ, 2ରେ ବି ହେଇପାରିବ, 3ରେ ବି ହେଇପାରିବ, 4ରେ ବି ହେଇପାରିବ।
ଓକେ। ହୁଁ।
ସାଧାରଣତଃ ହେଲା 1, ଥରେ 1 ହେଇଥିବ, ତାପରେ ଯଦି 2 ହେଲା, ସେମାନଙ୍କର ଜେନେରାଲ ଦେଖାଯାଏ।
ସେକେଣ୍ଡ ଟାଇମ୍ ହେଉଛି। ଓକେ।
ରେଡ୍
ତେବେ କେତେବେଳେ ଜଣେ ଡେଙ୍ଗୁ ଯଦି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ କେତେବେଳେ ମେଡିକାଲ ଆଡମିଟ୍ ହେବାର ଆବଶ୍ୟକ ପଡ଼େ?
ଜେନେରାଲି ଆମର ଆଡ଼ମିସନ୍ ଦରକାର ପଡ଼େ ସେକେଣ୍ଡ ୱିକ୍, ମାନେ ଫିଫ୍ଥ ଡେ 10th data hospital ରହିବା ନିହାତି ଦରକାର।
ଓକେ।
କାହିଁକିନା ଫିଫ୍ଥରୁ 10th data ହେଉଛି କ୍ରିଟିକାଲ ଫେଜ୍। ସେଇ ସମୟଟା ଯଦି ଡକ୍ଟରଙ୍କ ତତ୍ତ୍ୱାବଧାନ ରହିବେ, ତ ତାଙ୍କର ସିମ୍ପଟମ୍ ଅନୁଯାୟୀ ତାଙ୍କୁ ଚିକିତ୍ସା ପାଇବେ, ତା ଦ୍ୱାରା ଆମର କ୍ରିଟିକାଲ ଫେଜ୍ଟା ସେ ଇଜିଲି କ୍ରସ୍ କରିଯିବେ।
ଓକେ। ହୁଁ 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 ହୁଁ
ଫାର୍ଷ୍ଟ ୱିକ୍ରେ ଜେନେରାଲ ହସ୍ପିଟାଲ not required.
ହୁଁ ହୁଁ
କହିଲେ ଓନ୍ଲି ଜ୍ୱର ଆସିଲା ପାରାସିଟାମଲ ଖାଇବେ, ବାନ୍ତି ହେଲା ପେଣ୍ଟୋପ୍ରାଜଲ ଖାଇବେ, ଜଳୀୟ ଅଂଶ ଆମର ହାଇଡ୍ରେସନ୍ ମେଣ୍ଟେନ୍ ହେଉଛି ମୁଖ୍ୟ ଚିକିତ୍ସା ଏଥିରେ।
ହୁଁ ଓକେ। ତେବେ ଆକର୍ଡିଂ ସିମ୍ପଟମ୍ ଆମକୁ ମେଡିକେସନରେ ରହିବାକୁ ପଡ଼ିଥାଏ।
ହଁ, ଜେନେରାଲି ଡେଙ୍ଗୁର ହେଉଛି ସପୋର୍ଟିଭ୍ ଟ୍ରିଟମେଣ୍ଟ।
ଓକେ। ତେବେ ସାର୍, ଯେଉଁ ଆମେ ଯେଉଁ ଦେଖୁଛନ୍ତି ଆଖି ବିନ୍ଧା ବା ମସଲ୍ ପେନ୍ ହେବା, ଜଏଣ୍ଟ ପେନ୍ ହେବା, ହେଡାକ୍ ମଧ୍ୟ ସିଭିୟରିଟି ହେବା, ଭୋମିଟିଂ, ନଜିଆ, ଏସବୁ ଯେଉଁ ସବୁ ଲକ୍ଷଣ ସବୁ ପ୍ରକାଶ ପାଇଥାଏ, ଏସବୁ କ'ଣ ସିଭିୟରିଟି କେସେସରେ ଆସିବ?
ଏଇଟା ହେଉଛି ମାନେ ତାର ପ୍ରୋଡ୍ରୋମାଲ ଫେଜ୍, ଯେଉଁଟା ମାନେ ପ୍ରଥମ ଦିନରୁ ଫାଷ୍ଟ 5 ଦିନ।
ଓକେ।
ପ୍ରୋଡ୍ରୋମାଲ ଫେଜ୍ରେ ସବୁ ଭେରିଏଣ୍ଟର ଡେଙ୍ଗୁରେ ଏଇ ଲକ୍ଷଣ ଦେଖାଯିବ।
ଆଚ୍ଛା।
ଅତିରୁ ଅତି ଯନ୍ତ୍ରଣା ହେବ ଦେହ, ଫିଭର ହେବ, କଫ୍ ବି ହୁଏ ଡେଙ୍ଗୁରେ, ଡ୍ରାଇ କଫ୍ ହୁଏ, ଶୁଖା ଖାସ।
ହୁଁ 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 ଓକେ।
ଓକେ, ଆଉ ଆଖି ଲାଲ ପଡ଼ିଯାଏ, ଆଖିରୁ ବି ନେନ୍ଧ୍ରା ବାହାରେ, ତାପରେ ପେଟ ସାଧାରଣ ପେନ୍ ହୁଏ।
ହୁଁ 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 ହୁଁ
ଏଗୁଡ଼ା ସବୁ ପ୍ରୋଡ୍ରୋମାଲ ଫେଜ୍ରେ, ଯେଉଁଟା କ୍ରିଟିକାଲ ଫେଜ୍ର ପୂର୍ବ ଅବସ୍ଥାରେ ହୁଏ।
ଓକେ। ହୁଁ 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 ତେବେ ସାର୍, ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଦେଖିବା, ସମାନ ଲକ୍ଷଣ ଯାହା ବଡ଼ମାନଙ୍କ କ୍ଷେତ୍ରରେ ଥାଏ?
ଛୋଟ ପିଲାଙ୍କ କ୍ଷେତ୍ରରେ ଡେଙ୍ଗୁ ସବୁବେଳେ ଭୟଙ୍କର ରୂପରେ ଆସେ। ଏଇଟା ଗୋଟେ ଛୋଟ ପିଲାଙ୍କୁ ସବୁବେଳେ 12 ବର୍ଷରୁ କମ୍ ବୟସର ଲୋକଙ୍କୁ ସବୁବେଳେ ଡେଙ୍ଗୁ ଭୟଙ୍କର ରୂପରେ ଆସେ।
ଆଚ୍ଛା, ଛୋଟ ପିଲାଙ୍କ କ୍ଷେତ୍ରରେ। ଓକେ। ହଁ। ଆଚ୍ଛା।
ଛୋଟ ପିଲାଙ୍କୁ ଫିଭର ହେଲା ଡେଙ୍ଗୁ ସିଜନରେ ଫାଷ୍ଟ ୱେଭ୍ ଟୁ ମାନେ ଆମକୁ ଡେଙ୍ଗୁ ଟେଷ୍ଟ କରିବାକୁ ପଡ଼ିବ।
ହୁଁ ହୁଁ
ଯଦି ସେମାନଙ୍କ ଦେହରେ ଡେଙ୍ଗୁ ପଜିଟିଭ୍ ଆସିଲା, ତାକୁ ଇମିଡ଼ିଏଟଲି ଡକ୍ଟରଙ୍କ ତତ୍ତ୍ୱାବଧାନରେ ହସ୍ପିଟାଲାଇଜ୍ କରିବା ନିହାତି ଜରୁରୀ।
ହୁଁ ତେବେ ଛୋଟ ପିଲାଙ୍କ ଯେଉଁ ଲକ୍ଷଣ ଆସେ, ଯେଉଁ ସିମ୍ପଟମ୍ସ ଆସେ, କ'ଣ ସବୁ ସିଭିୟରିଟି ସିମ୍ପଟମ୍ସ ଆସେ ଯଦ୍ୱାରା ତାଙ୍କ ପ୍ୟାରେଣ୍ଟସ୍ ମାନେ ଜାଣିବେ ଆଉ ଇମିଡ଼ିଏଟଲି ପିଲାକୁ ନେଇ ଟେଷ୍ଟ କରାଇବେ?
ସେମାନଙ୍କୁ ଜେନେରାଲ ହେଲା ବହୁତ ପରିମାଣର ବାନ୍ତି ହେବ, ପେନ୍ ଆବଡୋମେନ୍ ହେବ, ତାଙ୍କର ଲସ୍ ଅଫ୍ ଏପେଟାଇଟ୍, ମାନେ ଖାଦ୍ୟ ଖାଇବା ପୁରା କମିଯିବ, ସେମାନେ ତାଙ୍କର ଟେଷ୍ଟ କମିଯିବ, ଖାଇବା କମିଯିବ, ଦେହ ହାତ ଭୀଷଣ ହେବ, ଫିଭର ବି ହାଇଗ୍ରେଡ଼ ରହିବ, 103 104 ଏମିତି ରହିବ, ଆଉ ବାନ୍ତି ଅଧିକରୁ ଅଧିକ ହେବ।
ଇଚ୍ଛା ଶକ୍ତି କମିଯିବ। ହୁଁ। ଆଚ୍ଛା। ହୁଁ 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 ଓକେ।
ଆଉ ଡେଙ୍ଗୁଟା ସବୁବେଳେ ସିରିୟସ୍ ହୁଏ ଛୁଆଙ୍କରେ, 12 ବର୍ଷରୁ କମ୍ ଛୁଆ, 1 year 2 year they are more prone, more severe, Than compare to little elderly.
ଆଚ୍ଛା। ହୁଁ। okay. ହୁଁ ହୁଁ ହୁଁ
ଆଉ 12 ବର୍ଷରୁ କମ୍ରେ ସବୁବେଳେ ଅଧିକରୁ ଅଧିକ ଭୟଙ୍କର। ସେଥିପାଇଁ ସବୁବେଳେ କୁହାଯାଏ, ଯେଉଁମାନେ ଶିଶୁ କ୍ୟାଟେଗୋରୀ, 12 ବର୍ଷରୁ କମ୍ କ୍ୟାଟେଗୋରୀ, ତାଙ୍କୁ ଅତିରୁ ଅତି ସାବଧାନ ନେବା ଦରକାର ଆଉ ଅତିରୁ ଅତି ଯତ୍ନ ନେବା ଦରକାର ଆଉ ଡକ୍ଟରଙ୍କ ପରାମର୍ଶ ନିହାତି ଜରୁରୀ ନେବା ଦରକାର।
ହୁଁ ହୁଁ ଓକେ, ତ ଛୋଟ ପିଲାଙ୍କୁ ଯେତେବେଳେ କହିଲେ ଯେ ଟେମ୍ପରେଚର 103, 104 ପାରା ହାଇ ହେଇ ରହିଥାଏ, ବଡ଼ମାନଙ୍କ କ୍ଷେତ୍ରରେ ସେମିତି ରେଟ୍ ଅଫ୍ ଟେମ୍ପରେଚର କେମିତି କ'ଣ ରହିଥାଏ ସାର୍?
ବଡ଼ମାନଙ୍କର ଟେମ୍ପରେଚର ବଢ଼ିପାରିବ, 102, 103 ହେଇପାରିବ, କିନ୍ତୁ ଶିଶୁମାନଙ୍କର ବିଲକୁଲ ଟେମ୍ପରେଚର ତଳକୁ ଓହ୍ଲେଇବନି।
ଆଜ୍ଞା। ହୁଁ। ଓକେ।
ବଡ଼ମାନଙ୍କର ଆମର ପାରାସିଟାମଲ ଦେବା, ଯେଉଁଟାକି ଜ୍ୱର କମେଇ ଦିଆଯାଏ, କିମ୍ବା ଆମର NSAID ଯେଉଁଟା ଡାଇକ୍ଲୋଫେନାକ୍, ନାପ୍ରୋସିନ୍, ଏଗୁଡ଼ା ଦେଲେ ଟେମ୍ପରେଚର କମିଯାଏ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ କମିଯାଏ।
ଶିଶୁଙ୍କ କ୍ଷେତ୍ରରେ ଟେମ୍ପରେଚର ବିଲକୁଲ କମେନି।
ଆଚ୍ଛା ସାର୍, ଡେଙ୍ଗୁରେ ଆଉ ଗୋଟେ ଏକ ଲକ୍ଷଣ ମଧ୍ୟ ରହିଛି, ରାସେସ୍ ମଧ୍ୟ ହେଇଯାଏ ଦେହରେ। ରାସେସ୍ ମଧ୍ୟ ଉଭୟ ବଡ଼ ଆଉ ଛୋଟ ସେମାନଙ୍କ ସମସ୍ତଙ୍କ ଦେହରେ ଦେଖାଯାଏ, ଏଟା କମନ୍ କି?
ରାସେସ୍ ନାଇଁ, କମନ୍ ନୁହେଁ। ରାସ୍ ଦେଖାଗଲା ମାନେ ସେଟାକୁ ଆମେ ମାନିବାକୁ ପଡ଼ିବ ପ୍ଲେଟଲେଟ୍ ଦେହରେ କମିଲା। ପ୍ଲେଟଲେଟ୍ ନ କମିଲେ ରାସେସ୍ ଦେଖାଯିବନି।
ଓକେ, ପ୍ଲେଟଲେଟ୍ କମିଲେ ହିଁ ରାସେସ୍ ଆସିବ ବଡିରେ।
ରାସେସ୍ ଦେଖାଯିବ, that is ପ୍ଲେଟଲେଟ୍ଟା ସବୁ ମାନେ ରାସେସ୍ ଦେଖାଯିବ ଯେତେବେଳେ ଫିଭରଟା ଡାଉନ୍ ହେବ, ଫିଭର କମିବା ଷ୍ଟାର୍ଟ ହେବ, ତାପରେ ରାସ୍ ହେବା ଷ୍ଟାର୍ଟ ହୁଏ।
okay. ହୁଁ ହୁଁ ତାପରେ ରାସ୍ ଆସିବ।
ରାସ୍ ହେଲା ମାନେ it is a danger sign that କି ବଡ଼ିର ପ୍ଲେଟଲେଟ୍ କମିବା ଆରମ୍ଭ ହେଲା।
ଓକେ। ଏସବୁ ରାସ୍ ଦେଖିବାକୁ ସାର୍ କେମିତି କ'ଣ? ନର୍ମାଲ ସ୍କିନ୍ ଡିଜିଜ୍ରେ ମଧ୍ୟ ଆମକୁ ରାସେସ୍ ହୁଏ, ଆମେ ଦେଖିଛନ୍ତି କିନ୍ତୁ।
ରାସ୍ ନାଇଁ, ଏଇଟା ହେଉଛି ପ୍ଲେଟଲେଟ୍ର କମିବା ଯୋଗୁଁ ବ୍ଲିଡ଼ିଂ ହୁଏ। ତ ଏଇଟା ଅତି ସୁପରଫିସିଆଲ ରହିବ ଆଉ ଲାଲ ଦେଖାଯିବ, ଆଉ ସେ ପ୍ଲେଟଲେଟ୍ ବଢ଼ିଲେ ଅଟୋମେଟିକାଲି ସେ ପୁଣି ଫିଡ଼ିଂ ହେଇଯିବ।
ଓକେ ଓକେ। ଇଚିଂ ଥାଏ କି ଏଇ ରାସ୍ରେ?
ଇଚିଂ ଜେନେରାଲ ହୁଏନି। 90% କେସ୍ରେ ଏଇ ରାସରେ ଇଚିଂ ହୁଏନି।
ହୁଁ ହୁଁ
10% କେସ୍ରେ ହେମୋଲାଇସିସ୍ ହେଇକି, ଯେଉଁ ବ୍ଲଡ଼ଟା ଆମର ସେ ଜମା ହେଲା, ହେମୋଲାଇସିସ୍ ହେଇକି ତା ଯୋଗୁଁ ଇଚିଂ ହେବ।
ହୁଁ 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 ତେବେ ବଡିର ପର୍ଟିକୁଲାର କୌଣସି ପାର୍ଟରେ ଏଇ ରାସ୍ ହୁଏ ନା ନାଇଁ?
ଜେନେରାଲ ଅପର ବଡି ପାର୍ଟରେ ହୁଏ, ଅପର ବଡି ପାର୍ଟରେ ଜେନେରାଲ ହୁଏ, କିନ୍ତୁ ଏନିୱେର୍ ହେଇପାରିବ।
ଓକେ। ହୁଁ
ଲୋଅର ଲେଗ୍ରେ ହେଇପାରିବ, ପେଟରେ ହେଇପାରିବ, ପାଟି ଭିତରେ ହେଇପାରିବ, ଓକେ, ସବୁଠି ହେଇପାରିବ, କିନ୍ତୁ ଜେନେରାଲି ଅପର ବଡି ପାର୍ଟ ହେଉଛି କମନ୍ ସାଇଟ୍।
ହୁଁ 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 ଓକେ, ତେବେ ଟେଷ୍ଟିଂ ଫାସିଲିଟି ସାର୍ କ'ଣ ରହିଛି? ଯଦି ଜଣେ ସିମ୍ପଟୋମେଟିକ୍ ଫିଲ୍ କରୁଛନ୍ତି ଆଉ ସେ ମେଡିକାଲକୁ ଯାଉଛନ୍ତି, କ'ଣ ସବୁ ଟେଷ୍ଟିଂ ପ୍ରୋସିଜିଅର ଅଛି ଡେଙ୍ଗୁର?
ଡେଙ୍ଗୁର, ହଁ, ଡେଙ୍ଗୁର ଟେଷ୍ଟ ହେଲା ଆମର ହେଉଛି ରେପିଡ କିଟ୍ ଟେଷ୍ଟ, ଯେଉଁଟାକି ଆପଣଙ୍କୁ ୱିଥିନ୍ ୱାନ୍ ଆୱାର ଭିତରେ ରିଜଲ୍ଟ ଆସିଯିବ।
ହୁଁ ହୁଁ ହୁଁ
ଓକେ, ଆଉ ଗୋଟେ ହେଲା କନଫର୍ମେଟିଭ୍ ଟେଷ୍ଟ। କନଫର୍ମେଟିଭ୍ ଟେଷ୍ଟ ହେଉଛି ELISA test.
ହୁଁ
ELISA test it takes little more time, but is the confirm test.
ହୁଁ ହୁଁ
ELISA positive ମାନେ ତାର ଡେଙ୍ଗୁ କନଫର୍ମ।
ଓକେ।
ପ୍ରୋଭିଜନାଲ ଯେଉଁଟା ହେଉଛି screening test, that is the dengue screening test, dengue screening, dengue rapid kit test.
ହୁଁ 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 ସାର୍, ବର୍ତ୍ତମାନ ଯଦି ଦେଖିବା ଗୋଟେ ପଟେ କୋଭିଡ-19 ଚାଲିଛି, ଆମେ ସମସ୍ତେ କରୋନାରେ ଆକ୍ରାନ୍ତ ଅଛନ୍ତି, ଆଉ କରୋନାର ଯାହା ସିମ୍ପଟମ୍ସ ରହୁଛି ପାଖାପାଖି ଯଦି ଦେଖିବା ଡେଙ୍ଗୁରେ ମଧ୍ୟ ପାଖାପାଖି ସେଇ ଟାଇପ୍ର କିଛିଟା ସିମ୍ପଟମ୍ସ ମଧ୍ୟ ରହୁଛି, କିଛିଟା କମନ୍ ସିମ୍ପଟମ୍ସ ମଧ୍ୟ ରହୁଛି। ତେବେ ଆପଣ କ'ଣ ଆଡ଼ଭାଇସ୍ କରିବାକୁ ଚାହିଁବେ ବର୍ତ୍ତମାନ ଯଦି ଦେଖିବା ଲୋକମାନଙ୍କୁ ଯେ ସେମାନଙ୍କୁ ପ୍ରଥମେ ଡେଙ୍ଗୁର ଟେଷ୍ଟ କରିବା ଆବଶ୍ୟକ ନା କରୋନା କୋଭିଡ ଟେଷ୍ଟ କରିବା ନିହାତି ଆବଶ୍ୟକ?
ଆମେ ବର୍ତ୍ତମାନ କ୍ଲିନିକାଲ ସିନାରିଓରେ, କ୍ଲିନିକରେ, ହସ୍ପିଟାଲରେ ଦେଖୁଛୁ, ଗୁଡ଼ାଏ ରୋଗୀ ଆସନ୍ତି ଯେଉଁମାନଙ୍କର କୋଭିଡ଼ ସାଙ୍ଗରେ ଡେଙ୍ଗୁ ଥାଏ, ଦୁଇଟା ମିଶିକି ଥାଏ।
ଓକେ। ହୁଁ ହୁଁ
ଡେଙ୍ଗୁ ସହିତ କୋଭିଡ଼ ମିଶିକି ରହିଲା ମାନେ ସେଇ ରୋଗୀଙ୍କ ସିରିୟସନେସ୍ ବଢ଼ିଯାଏ, କାହିଁକିନା ଇଟସେଲ୍ଫ କୋଭିଡ଼ ଯୋଗୁଁ ତାଙ୍କର ନିଶ୍ୱାସ ନେବାରେ କଷ୍ଟ ହୁଏ, ସାଚୁରେସନ୍ ଫଲ୍ କରିଯାଏ, ବ୍ଲଡ଼ ପ୍ରେସର ଫଲ୍ କରେ, ପୁଣି ଡେଙ୍ଗୁ ଯୋଗୁଁ ତାଙ୍କର ପ୍ଲେଟଲେଟ୍ କମିଯାଏ, ବ୍ଲିଡ଼ିଂ ହୁଏ, ତ ସେମାନଙ୍କର ଜଟିଳତା ବଢ଼ିଯାଏ।
ହୁଁ ହୁଁ
ତ ଯେଉଁ ରୋଗୀ
ତେବେ ସାର୍ କେମିତି ଡିଷ୍ଟିଂଗୁଇଶ କରନ୍ତି ଇଏ କରୋନା ପେସେଣ୍ଟ ନା ଇଏ ଡେଙ୍ଗୁ ପେସେଣ୍ଟ, କେମିତି କ'ଣ ଡିଷ୍ଟିଂଗୁଇଶ କରନ୍ତି ସାର୍?
ହଁ, ଡିଷ୍ଟିଂଗୁଇସ୍ ହେଲା ଜଣେ ରୋଗୀ ଆମର ନିଶ୍ୱାସ ନେବାରେ କଷ୍ଟ ଜେନେରାଲି କୋଭିଡ଼ରେ ହୁଏ, ଡେଙ୍ଗୁରେ ଜେନେରାଲି ନିଶ୍ୱାସ ନେବାରେ କଷ୍ଟ ହୁଏନି।
ଓକେ ଓକେ।
ଆଉ ତାପରେ ତାଙ୍କ ଘରେ କେହି କୋଭିଡ଼ ରୋଗୀ ଥିଲେ କି, କୋଭିଡ଼ ରୋଗୀଙ୍କ କଣ୍ଟାକ୍ଟ ଆସିଥିଲେ କି, ତାଙ୍କର ହିଷ୍ଟ୍ରି ଟ୍ରାକ୍, ଯେଉଁଟା ଆମର ହିଷ୍ଟ୍ରିଟା ଆମେ ନେଉ ତାଙ୍କ ପେସେଣ୍ଟରୁ, ରୋଗୀମାନଙ୍କଠୁ ହିଷ୍ଟ୍ରି ନେଉ, ସେଥିରୁ ଆମକୁ ସୁରାକ ମିଳେ ଯେ ସେମାନଙ୍କର ହାଇଲି ସେମାନେ କୋଭିଡ଼ ସସ୍ପେକ୍ଟେଡ଼ ଅଛନ୍ତି। ତ ଫାଷ୍ଟ କୋଭିଡ଼ ରୁଲ୍ ଆଉଟ୍ କରୁ।
ହୁଁ ହୁଁ ହୁଁ
ଯଦି ନିଶ୍ୱାସ ନେବାରେ କଷ୍ଟ ହେଉଥାଏ, ଡାଇବେଟିସ୍ ଥାଏ, ବ୍ଲଡ଼ ପ୍ରେସର ଥାଏ, ରିସ୍କ ଫ୍ୟାକ୍ଟର କିଛି ଥାଏ, ସସ୍ପେକ୍ଟ ଥାଏ, ତ ତାକୁ ଆମେ ଫାଷ୍ଟ କୋଭିଡ଼ ରୁଲ୍ ଆଉଟ୍ କରୁ। କିନ୍ତୁ ବ୍ଲିଡ଼ିଂ ମାନିଫେଷ୍ଟେସନ୍ ଥିବ, ରାସେସ୍ ଜେନେରାଲି କୋଭିଡ଼ରେ ହୁଏନି, ରାସେସ୍ ଥିବ କିମ୍ବା ବ୍ଲିଡ଼ିଂ ମାନିଫେଷ୍ଟେସନ୍, ନାକରୁ ବ୍ଲଡ଼ ପଡ଼ୁଥିବ, ପରିସ୍ରା ଲାଲ ହେଉଥିବ, ତ ଆମେ ଫାଷ୍ଟ ତାକୁ ଡେଙ୍ଗୁ ଟେଷ୍ଟ କରୁ।
ଓକେ, ତେବେ ଯଦି ଦେଖିବା ସାର୍, ଟ୍ରିଟମେଣ୍ଟ ପ୍ରୋସିଜିଅର ଆର ସବୁ କ'ଣ ଅଛି? ୱାନ୍ସ ଯଦି ଜଣେ ଡିଟେକ୍ଟ ହେଇଯାଉଛନ୍ତି ୟାଙ୍କୁ ଡେଙ୍ଗୁ ହୋଇଛି, ଦେନ୍ ମେଡିକାଲି କ୍ଲିନିକାଲି କ'ଣ ସବୁ ଆଡ଼ଭାଇସ୍ କରନ୍ତି, କ'ଣ ସବୁ ଟ୍ରିଟମେଣ୍ଟର ପ୍ରୋସିଜିଅର ଅଛି ଡେଙ୍ଗୁ ପେସେଣ୍ଟଙ୍କ ପାଇଁ?
ଡେଙ୍ଗୁର ଚିକିତ୍ସା ହେଉଛି ଜେନେରାଲି ସପୋର୍ଟିଭ୍ ଟ୍ରିଟମେଣ୍ଟ, ମାନେ ଲକ୍ଷଣ ଅନୁଯାୟୀ ଚିକିତ୍ସା। ସପୋର୍ଟିଭ୍ ଟ୍ରିଟମେଣ୍ଟ ଯାହା ଲକ୍ଷଣ ଦେଖାଯାଉଛି ତାକୁ ଆମେ ଇଲାଜ କରିବା ଟ୍ରିଟମେଣ୍ଟ।
ଓକେ, ସେ ଆକର୍ଡିଂ ଆମେ ଟ୍ରିଟମେଣ୍ଟ କରିବା। ଓକେ।
ତ ଜେନେରାଲି ଆମର ଯଦି ଜ୍ୱର ରହୁଛି, ଓକେ, ଜ୍ୱର ରହୁଛି ତ ପାରାସିଟାମଲ SOS, S ମାନେ ଯେତେବେଳେ ଦରକାର ସେତେବେଳେ ସେ ଖାଇବେ, ଖାଦ୍ୟ ଖାଇସାରିବା ପରେ ବଡି ୱେଟ୍ ଅନୁସାରେ ଡୋଜ୍ ଭେରି କରିବ,
ହୁଁ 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 ପାରାସିଟାମଲରେ ଡେଙ୍ଗୁ ଜ୍ୱର ଭଲ ହୋଇଯାଏ?
ଡେଙ୍ଗୁ ଜ୍ୱର କମିଯାଏ ପାରାସିଟାମଲରେ।
ଓକେ ଓକେ।
ତ ତାକୁ ଜ୍ୱର ଆସିଲେ ତାକୁ ଟାଇଟ୍ରେଟ୍ କରିକି ବଡି ୱେଟ୍ ଅନୁସାରେ ଆମକୁ ପାରାସିଟାମଲ ଦେବାକୁ ପଡ଼େ।
ହୁଁ ହୁଁ ହୁଁ
ଆଉ ଗୋଟେ ଜିନିଷ ହେଲା ହାଇଡ୍ରେସନ୍ ମେଣ୍ଟେନ୍ କରିବା। ଡେଙ୍ଗୁରେ ସିଭିୟର ଡିହାଇଡ୍ରେସନ୍ ହୁଏ, ଆଉ ଡିହାଇଡ୍ରେସନ୍ ହେଲେ ଆମର ହେମୋ କନସେନ୍ଟ୍ରେସନ୍ ହେବ।
ଓକେ।
ହେମୋ କନସେନ୍ଟ୍ରେସନ୍ ହେଲେ କ'ଣ ହେବ, ଦେହରେ ଥ୍ରମ୍ବୋସିସ୍, ମାନେ ଆମର ରକ୍ତ ଶିରା ଗୁଡ଼ା ସବୁ ଜାମ୍ ହେଇଯିବ।
ହୁଁ ହୁଁ
ତ ଯେମିତି ବ୍ଲିଡ଼ିଂ ହୁଏ ସେମିତି ରକ୍ତ ଜାମ୍ ବି ହୁଏ।
ହୁଁ ହୁଁ
ଡେଙ୍ଗୁର ଗୋଟେ ଡ୍ରେଡେଡ଼ କମ୍ପ୍ଲିକେସନ୍, ମାନେ ଭୟାବହ କମ୍ପ୍ଲିକେସନ୍ ହେଲା DIC, ଡିସେମିନେଟେଡ୍ ଇଣ୍ଟ୍ରାଭାସ୍କୁଲାର କୋଆଗୁଲେସନ୍, ଯେଉଁଥିରେ କି ଆମର ବଡ଼ିର ଦେହର ସବୁ ପ୍ଲେଟଲେଟ୍ କନଜମ୍ପସନ୍ ହେଇଯିବ, ବଡି ତାକୁ ଖାଇଯିବ।
ହୁଁ ହୁଁ ତେବେ ସାର୍, କେବଳ ମେଡିକେସନରେ ଡେଙ୍ଗୁ ଟ୍ରିଟମେଣ୍ଟ ହେଇପାରିବ?
ଡେଙ୍ଗୁର ଗୋଟିଏ ଚିକିତ୍ସା ହେଲା, ଫାଷ୍ଟ ହେଲା ମାନେ ଆମେ ଯଦି ପ୍ରିଭେଣ୍ଟିଭ ମେଜର ହେଉଛି best measure for the dengue।
ହୁଁ।
ଯେମିତି ଅନ୍ୟମାନଙ୍କ କ୍ୟୁରେଟିଭ୍ ଟ୍ରିଟମେଣ୍ଟ ଥାଏ, ମାନେ ଚିକିତ୍ସା ଡେଫିନେଟିଭ୍ ଟ୍ରିଟମେଣ୍ଟ, ଯେଉଁଟାକି ମ୍ୟାଲେରିଆ ହେଲା ତା ପାଇଁ ଆମେ ଆଣ୍ଟି ମ୍ୟାଲେରିଆ ଦେଉଛନ୍ତି, ଡାଇବେଟିସ୍ ହେଲା ଡାଇବେଟିସ୍ ମେଡ଼ିସିନ ଦେଉଛନ୍ତି।
ଓକେ।
ଆର ସେମିତି ଡେଫିନେଟିଭ୍ ଟ୍ରିଟମେଣ୍ଟ କିଛି ନୁହେଁ, ଆର ହେଲା ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ।
ହୁଁ ହୁଁ।
ପ୍ରିଭେଣ୍ଟିଭ୍ ମାନେ କ'ଣ? ଆମେ ଯେଉଁଟା ଟାୟାର ରଖି ଦେଉଛନ୍ତି, ପଇଡ଼ ପିଉଛନ୍ତି ପଇଡ଼ ରଖି ଦେଉଛନ୍ତି, ପ୍ଲାଷ୍ଟିକ୍ ବୋତଲ ଫିଙ୍ଗି ଦେଉଛନ୍ତି, ସେଥିରେ କ'ଣ ହେଉଛି, ଆମର ପାଣିଟା ଷ୍ଟାଗନାଟ୍ ହେଇକି ରୁହେ।
ହୁଁ ହୁଁ ହୁଁ। ଓକେ।
ଷ୍ଟାଗନାଟ୍ ପାଣିରେ, ସ୍ଥିର ପାଣି, ଷ୍ଟାଗନାଟ୍ ସ୍ଥିର ପାଣି ଯେଉଁଟା କିଛି ସମୟ ରହେ, ସେଥିରେ ଆମର ଡେଙ୍ଗୁର ବଂଶ ବିସ୍ତାର ହୁଏ, ସେଥିରୁ ଆମକୁ ରୋଗଟା ବ୍ୟାପେ।
ଆଜ୍ଞା, ହଁ। ହୁଁ
ତ ଫାଷ୍ଟ ହେଲା ପ୍ରିଭେଣ୍ଟିଭ୍, ଆମକୁ ଆମର ପରିବେଶକୁ ସଫା ରଖିବାକୁ ପଡ଼ିବ, କୌଣସି ଜାଗାରେ ଆମକୁ ପାଣି ଜମା ହେଇକି ରହିବାକୁ ନ ଦେବାକୁ ପଡ଼ିବ।
ହୁଁ ହୁଁ।
ଆଉ ଗୋଟେ ହେଲା ସାନିଟାଇଜେସନ୍ ଆଉ DDT spray, ଯେଉଁଟାକୁ ମସ୍କିଟୋର ବଂଶ ବୃଦ୍ଧିକୁ ଆମକୁ ରୋକିବାକୁ ପଡ଼ିବ। ସେଗୁଡ଼ା ହେଲା ତାର ପ୍ରାଇମେରୀ ପ୍ରିଭେନ୍ସନ୍। ତାକୁ ଯଦି ଆମେ ଅଟକେଇ ପାରିବା, ଡେଙ୍ଗୁର ଭୟାବହତାରୁ ଆମେ ବଞ୍ଚେଇ ପାରିବା।
ହୁଁ ହୁଁ।
ତାପରେ ହେଲା ସେକେଣ୍ଡାରୀ ପ୍ରିଭେନ୍ସନ୍, ଧରକୁ ଅଲରେଡ଼ି ଡେଙ୍ଗୁ ହେଇଗଲା, ତ ତାକୁ ଆମେ କେମିତି ରକ୍ଷା କରିବା? ଫାଷ୍ଟ ହେଲା ସପୋର୍ଟିଭ୍ ଟ୍ରିଟମେଣ୍ଟ। କ'ଣ? ଜ୍ୱର ଆସିଲା ଜ୍ୱର ଦେବା, ମେଡ଼ିସିନ ଦେବା, ବାନ୍ତି ଆସିଲା ବାନ୍ତି ମେଡ଼ିସିନ ଦେବା, ଡିହାଇଡ୍ରେସନ୍ ହୁଏ ତ ଆମେ ଜେନେରାଲ ସବୁ ପେସେଣ୍ଟକୁ କହୁ।
ଡେଙ୍ଗୁର କିଛି ଆଣ୍ଟିବାୟୋଟିକ୍ ଅଛି, ଆମେ ନେଲେ କ୍ୟୁର ହେଇପାରିବା?
Antibiotic has no role in dengue। ଡେଙ୍ଗୁରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରକାର ରୋଲ୍ ନୁହେଁ।
ଆଚ୍ଛା।
କେବଳ ଜ୍ୱର ଆସିଲା ଜ୍ୱର, ବାନ୍ତି ଆସିଲା ବାନ୍ତି, ପେଟ ଫୁଲେଇଲା ଆମର PPI ଦିଆଯିବ, ପେଣ୍ଟୋପ୍ରାଜଲ, ଆଉ ହାଇଡ୍ରେସନ୍ ମେଣ୍ଟେନ୍ କରାଯିବ।
ହୁଁ ହୁଁ।
ହାଇଡ୍ରେସନ୍ ମେଣ୍ଟେନ୍ କରାଯିବା ଦରକାର।
ଓକେ।
ତାକୁ ଆମେ ଯଦି ପେସେଣ୍ଟ ପାଟି ପଟେ ନେଇପାରୁଛନ୍ତି, ତ ଆମେ ତାଙ୍କୁ କହୁଛୁ ଯଥା ସମ୍ଭବ 3 ଟୁ 4 ଲିଟର ପାଣି ନିଅନ୍ତୁ।
ଆଜ୍ଞା।
ଯଦି ସେ ପାଟି ବାଟେ ନେଇପାରୁନାହାନ୍ତି କିମ୍ବା ଜଣଙ୍କର ଅଭ୍ୟାସ ନୁହେଁ, ସେ ପାଣି ପିଇବାର ଅଭ୍ୟାସ ନୁହେଁ, ତ ତାଙ୍କୁ ଯଦି ଆମେ ହ୍ୟୁଜ୍ ଆମାଉଣ୍ଟର ପାଣି ପିଇବା ପାଇଁ କହୁଛୁ 4 ଲିଟର 5 ଲିଟର ପିଅନ୍ତୁ, ତ ସେମାନଙ୍କୁ ବାନ୍ତି ଲାଗେ, ପେଟ ଫୁଲେଇଯାଏ।
ହୁଁ ହୁଁ ହୁଁ। ହୁଁ।
ତ ତାକୁ ଆମେ ବାଲାନ୍ସ କରୁ, କିଛିଟା ଆମେ ସାଲାଇନ୍ ଦେଇଦେବୁ ଆଉ କିଛିଟା ତାଙ୍କୁ ପାଟି ପଟେ ଦେଉ।
ଡେଙ୍ଗୁରେ ଜଳସ୍ତର, ଆମର ଜଳୀୟ ଅଂଶ ମଧ୍ୟ କୋଉଠି ନା କୋଉଠି କମିଯାଏ ଶରୀରରେ ମଧ୍ୟ।
କମିଯାଏ ଜଳୀୟ ଅଂଶ। ସେଥିରେ ହୁଏ କ'ଣ, କେପିଲାରି ଲିକ୍, ମାନେ ଥାର୍ଡ ସ୍ପେସ୍ ଲସ୍ କୁହନ୍ତି।
ଓକେ। ଓକେ।
ଆମର ବଡ଼ିର ଯାହା ଜଳୀୟ ଅଂଶ ଲସ୍ ହେବ, ସେସବୁ ଦେହ ହାତ ଫୁଲିବା ଆରମ୍ଭ ହୁଏ ଡେଙ୍ଗୁରେ ମୁହଁ।
ଓକେ। ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଧାମରାରୁ ଯୋଡ଼ି ହୋଇଛନ୍ତି, ସରୋଜ ଅଛନ୍ତି।
ଓକେ,
ସରୋଜ, ନମସ୍କାର, welcome କରୁଛି ଆମ ଡକ୍ଟର ଅନଲାଇନ୍ ଶୋକୁ। କ'ଣ ରହିଛି କୋଶ୍ଚିନ୍ ଆପଣଙ୍କର?
ମୋ ସ୍ତ୍ରୀ ଟିକେ ସାର୍ ଚାଲି ପାରୁନି।
ଶୁଭାଗଲାନି, କ'ଣ ପଚାରିଲେ ସାର୍?
Hello sir.
କୁହନ୍ତୁ, ଆପଣଙ୍କ କୋଶ୍ଚିନ୍ କ'ଣ, ଶୁଭାଗଲାନି ଭଲସେ।
ହ୍ୟାଲୋ।
ଆମେ ଶୁଣିପାରୁଛୁ ସରୋଜ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ ସାର୍, ଶୁଣିପାରୁଛୁ। ହ୍ୟାଲୋ।
କୋଶ୍ଚିନ୍ ପୁଣି ପଚାରନ୍ତୁ ସାର୍।
ସରୋଜ, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ଆମ ସହିତ ସିଧାସଳଖ ଫୋନରେ ହିଁ କଥା ହୁଅନ୍ତୁ।
ହଁ ସାର୍, ମୁଁ ଟିଭି ସାର୍ ବନ୍ଦ କରିଦେଲି, ଏବେ ସାର୍ କଥା ହେଉଛି।
ହଁ, କୁହନ୍ତୁ ସାର୍।
ହଁ ସାର୍, ମୁଁ ବାଉଁଶଟାରୁ କହୁଥିଲି ସାର୍। ଏଇଭଳିଆ ମାନେ ବର୍ଷେ ହେଲା ମୋ ସ୍ତ୍ରୀ ଚାଲି ପାରୁନି ସାର୍।
ବର୍ଷେ ହେଲା?
ମାନେ ସାର୍, ଗୋଟେ ଚେୟାରରେ ଚୌକିରେ ସାର୍ ମୋ ସ୍ତ୍ରୀ ବସିଛି, ଚାଲି ପାରୁନି ଜମା।
ଚାଲି ପାରୁନାହାନ୍ତି ସାର୍।
ଆଉ ନହେଲେ ସବୁ ଘର ଖାଉଛି ପିଉଛି ସବୁ ଠିକ୍ ଠାକ୍।
ଆଚ୍ଛା, ବର୍ଷେ ହେଲା ଚାଲି ପାରୁନାହାନ୍ତି ଆପଣଙ୍କୁ।
ଆଉ ସେ ସାର୍ଙ୍କ ସାଙ୍ଗରେ ଟିକେ ଯେତେବେଳେ ଦେଖୁଥିଲି ନ୍ୟୁଜ୍ ଦେଖିକି ସାର୍ ସେଇ ନମ୍ବରରେ ଆପଣଙ୍କ କତିକି କଲ୍ କଲି।
ଆଚ୍ଛା, ଓକେ। ଆପଣଙ୍କ ତ ଆମର ପ୍ରୋଗ୍ରାମ୍ ଅଛି ଆଜି ଡେଙ୍ଗୁ, ଠିକ୍ ଅଛି। ତଥାପି ଆପଣଙ୍କ କୋଶ୍ଚିନ୍ର ଆମେ ଉପକାର କରିବା ପାଇଁ ଚାହିଁବୁ। ଆପଣ ଚାଲି ପାରୁନାହାନ୍ତି, ପ୍ରଥମେ ଦେଖିବାକୁ ପଡ଼ିବ ଆପଣଙ୍କର ହାଇପୋକାଲେମିକ୍ ପିରିୟଡ଼ିକ୍ ପାରାଲିସିସ୍ ହୁଏ, ଓକେ, ଯେଉଁଥିରେ କି ଆମ ଦେହର ପଟାସିୟମ୍ କମିଯାଏ, ତ ଆପଣ ତାକୁ ଚେକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଦ୍ୱିତୀୟରେ ହେଲା ଆପଣଙ୍କ ଯଦି ଅଣ୍ଟାରେ କେବେ ମାଡ଼ ବାଜିଥିବ କିମ୍ବା ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଥିବ ଯେଉଁଥିରେ କି ତଳ ଗୋଡ଼ ଦୁଇଟା, ଆମର ଲୋଅର ଲିମ୍ବ ଦୁଇଟା ଚାଲେନି ଯେଉଁଥିରେ, କିମ୍ବା ଆପଣଙ୍କର ଆଗରୁ କେବେ ମାଡ଼ ହେଇଥିବ ଅଣ୍ଟାରେ, ତାକୁ ଆମେ ରୁଲ୍ ଆଉଟ୍ କରିବାକୁ ପଡ଼ିବ, ଓକେ। ଆଉ ଦ୍ୱିତୀୟରେ ହେଲା ଆପଣ ଯଦି ଡାଇବେଟିସ୍ ଥିବ, ତା ଯୋଗୁଁ ନ୍ୟୁରୋପାଥି ହେବ, ନ୍ୟୁରୋପାଥିରେ ବି ଆପଣଙ୍କର ଗୋଡ଼ ଦୁର୍ବଳ ହେଇଯିବ, ଠିକ୍ ଅଛି। ଆପଣଙ୍କ ଗୋଟିଏ ଅଙ୍ଗ ଦୁର୍ବଳ ଅଛି ନା କେବଳ ଗୋଡ଼ ଦୁଇଟା ଦୁର୍ବଳ ଅଛି? ଗୋଟିଏ ସାଇଡ଼୍ ଅଙ୍ଗ ଦୁର୍ବଳ ଅଛି, ଏକ୍ଜାମ୍ପଲ୍ ରାଇଟ୍ ସାଇଡ଼୍ର ହାତ ଗୋଡ଼ ଦୁଇଟା ଦୁର୍ବଳ ଥିବ କିମ୍ବା କେବଳ ଗୋଡ଼ ଦୁଇଟା ଦୁର୍ବଳ ଥିବ, ସେମିତି କିଛି ଅଛି କି?
ସରୋଜ ଲାଇନରେ ଅଛନ୍ତି, ଯଦି ଡକ୍ଟର କିଛି ପଚାରୁଛନ୍ତି ତାର ଉତ୍ତର ରଖିବାକୁ ଚାହିଁବେ କି? ନାଇଁ, ବୋଧ ହୁଏ ଫୋନଟି କଟିଯାଇଛି। ତାଙ୍କର ଯାହା ପ୍ରଶ୍ନ ରହିଥିଲା, ତ ଯଦି ଆମେ ଭାବୁଛୁ ଆପଣ ଯାହା ବି ଉତ୍ତର ରଖିଲେ ତାଙ୍କୁ ନିହାତି ଭାବରେ ଉପଯୁକ୍ତ ପରାମର୍ଶ ମଧ୍ୟ ଦେଇଥିବେ, ତା ସହିତ ମଧ୍ୟ ନିକଟସ୍ଥ ମେଡିକାଲରେ ଯାଇ ଉପଯୁକ୍ତ ଭାବରେ ଟ୍ରିଟମେଣ୍ଟ ନେବାର ମଧ୍ୟ ଆବଶ୍ୟକତା ରହିଛି।
ଓକେ।
ତେବେ ଆଲୋଚନାକୁ ସାର୍ ଆଗକୁ ବଢ଼ାଇବା। ଆପଣ କହୁଥିଲେ ଘରେ ମଧ୍ୟ ଆମେ ଯଦି ପାରାସିଟାମଲ ନେଇପାରିବା, ଜ୍ୱରକୁ ମଧ୍ୟ କୋଉଠି ନା କୋଉଠି ଆମେ କଣ୍ଟ୍ରୋଲକୁ ଆଣିପାରିବା। ତା ସହିତ ମଧ୍ୟ ପ୍ଲେଟଲେଟ୍ କମିଗଲେ ଆମକୁ ମେଡିକାଲରେ ଆଡମିଟ୍ ହେବାକୁ ପଡ଼େ, ଯାହା ଡେଙ୍ଗୁ ରୋଗୀମାନେ ମଧ୍ୟ ଫେସ୍ କରିଛନ୍ତି। ତେବେ ପ୍ଲେଟଲେଟ୍ କମେ କାହିଁକି ସାର୍ ଡେଙ୍ଗୁରେ, ଆଉ କେତେବେଳେ ଆବଶ୍ୟକ ପଡ଼େ ଜଣେ ଡେଙ୍ଗୁ ପେସେଣ୍ଟକୁ ମେଡିକାଲରେ ଆଡମିଟ୍ ହେବାର?
ଡେଙ୍ଗୁ ପେସେଣ୍ଟ ଜେନେରାଲି ଆମର ଯେଉଁଟା କ୍ରିଟିକାଲ ଫେଜ୍ କୁହନ୍ତି, ଫିଫ୍ଥ ଡେରୁ 10th day, ସେଇ ସମୟଟା ସମସ୍ତେ ହସ୍ପିଟାଲରେ ରହିବା ନିହାତି ଜରୁରୀ।
ଓକେ।
ଏଥିରେ ପ୍ଲେଟଲେଟ୍ କମିଥାଉ କିମ୍ବା ନ କମିଥାଉ, ସେଟା ତ ଟେଷ୍ଟ ପରେ ଜଣାପଡ଼ିବ।
ଓକେ। କିନ୍ତୁ ମଧ୍ୟ ଏବେ ଯାହା ରୁଲ୍ସ ବାହାର କରିଥିଲେ, ସେଥିପାଇଁ ଆମେ ମଧ୍ୟ ଜାଣିଛନ୍ତି ଯେ ଯଦି ପ୍ଲେଟଲେଟ୍ କମୁଛି, ସେଇ ପେସେଣ୍ଟମାନଙ୍କୁ ହିଁ, ଡେଙ୍ଗୁ ପେସେଣ୍ଟମାନଙ୍କୁ ମେଡିକାଲରେ ଆଡମିଟ୍ ହେବାର ଆବଶ୍ୟକତା ରହିଛି। ଅଦରୱାଇଜ ଅନ୍ୟ ପେସେଣ୍ଟ ମାନେ ଘରେ ତାଙ୍କର କ୍ୟୁର ହେଇପାରିବେ।
ହଁ, ଯେଉଁମାନେ କ୍ୟୁର ହେବେ, ଯେଉଁମାନେ ମାଇଲ୍ଡ କ୍ୟାଟେଗୋରୀ, ଯାହାର କି ଜ୍ୱର କମିଗଲା, ତାଙ୍କର ରାସ୍ ଡେଭଲପ୍ କରୁନି, ବ୍ରସ୍ ସମୟରେ ବ୍ଲିଡ଼ିଂ ହେଉନି, କଳା ଝାଡ଼ା ହେଉନି, ତ ସେମାନେ ପ୍ରତିଦିନ ଥରେ ପ୍ଲେଟଲେଟ୍ ଦେଖିବେ, ଘରେ ଅବଜର୍ଭେସନ୍ ରହିପାରିବେ।
ଆଜ୍ଞା। ଓକେ। ହୁଁ ହୁଁ
କିନ୍ତୁ ଟେଷ୍ଟ କଲା ପରେ ଯଦି ପ୍ଲେଟଲେଟ୍ର କମିଛି କିମ୍ବା ପ୍ଲେଟଲେଟ୍ ନ କମିବା ସତ୍ତ୍ୱେ ବି ବ୍ଲିଡ଼ିଂ ହେଉଛି, ବେଳେବେଳେ ପ୍ଲେଟଲେଟ୍ ଠିକ୍ ଥାଇକି ବି ବ୍ଲିଡ଼ିଂ ହେବ, ତାକୁ କହିବେ ଫଙ୍କସନାଲ୍ ଡେଫିସିଏନ୍ସି।
ଓକେ। ହୁଁ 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 ହୁଁ।
ମାନେ ପ୍ଲେଟଲେଟ୍ ଯଥେଷ୍ଟ ଅଛନ୍ତି କିନ୍ତୁ ସେ ତାର କାମ କରୁନାହାନ୍ତି। ପ୍ଲେଟଲେଟ୍ର କାମ ହେଲା ଆମକୁ ବ୍ଲିଡ଼ିଂରୁ ବଞ୍ଚେଇବା। ଯଦି ସେମାନେ କାମ ଠିକ୍ସେ କରିବେନି, ଯଥେଷ୍ଟ ପରିମାଣରେ ଥିବେ କିନ୍ତୁ ତାଙ୍କର ଫଙ୍କସନ୍ ଡେଫିସିଏନ୍ସି ଥିବ, ତାଙ୍କର ଯାହା କାମ କରିବେ ସେ କରିପାରୁନଥିବେ, ତାହେଲେ ବି ବ୍ଲିଡ଼ିଂ ହେବ। ଆଉ ଗୋଟେ ହେଲା ପ୍ଲେଟଲେଟ୍ ଯେତିକି ପରିମାଣରେ ଥିବ ସେତିକି ନଥାଇ କମିଗଲେ ବି ବ୍ଲିଡ଼ିଂ ହେବ। ତ ଯଦି ପ୍ଲେଟଲେଟ୍ ନର୍ମାଲ୍ ଥାଇକି ବି ଜଣଙ୍କର ବ୍ଲିଡ଼ିଂ ହେଉଛି, ତାଙ୍କୁ ବି ହସ୍ପିଟାଲାଇଜ୍ ରହିବା ଦରକାର। ଆଉ ଜଣଙ୍କ ପ୍ଲେଟଲେଟ୍ ଅତିମାତ୍ରାରେ କମିଯାଇଛି, ରାସେସ୍ ଅଛି, ବ୍ଲିଡ଼ିଂ ଅଛି, ତାଙ୍କୁ ବି ହସ୍ପିଟାଲ ରହିବା ନିହାତି ଦରକାର।
ସାର୍, ଡେଙ୍ଗୁରେ ପ୍ଲେଟଲେଟ୍ କାହିଁକି କମେ ସାର୍?
ଡେଙ୍ଗୁରେ କାହିଁକି ନା ଡେଙ୍ଗୁ ମଶା ବୋନ୍ ମ୍ୟାରୋ ଉପରେ ପ୍ରଭାବ ପକାଏ। ବୋନ୍ ମ୍ୟାରୋ ମାନେ ହେଲା ଆମର ରକ୍ତ ଯେଉଁଠି ତିଆରି ହୁଏ ଲଙ୍ଗ ବୋନ୍ରେ, ଜେନେରାଲି ଲଙ୍ଗ ବୋନ୍, ଆପଣ ହ୍ୟୁମରସ୍ କୁହନ୍ତୁ, ଫିମର କୁହନ୍ତୁ, ବୋନ୍ ଗୁଡ଼ା ନାମ, ହାତର ଲମ୍ବା ମତ ଆଉ ଗୋଡ଼ର ଲମ୍ବା ହାଡ଼ରେ ଜେନେରାଲି ଆମର ରକ୍ତ ତିଆରି ହୁଏ।
ଓକେ। ହୁଁ। ଓକେ। ହୁଁ ହୁଁ।
ଶ୍ଵେତ ରକ୍ତ କଣିକା, ଲୋହିତ ରକ୍ତ କଣିକା, ତା ସାଙ୍ଗରେ ପ୍ଲେଟଲେଟ୍। ତ ଡେଙ୍ଗୁ ମଶା ବୋନ୍ ମ୍ୟାରୋ ଉପରେ ପ୍ରଭାବ ପକାଏ। ପ୍ରଭାବ ପକାଇବା ଦ୍ୱାରା କ'ଣ ହୁଏ, ଆମର ଟୋଟାଲ କାଉଣ୍ଟ ଯେଉଁଟା ଶ୍ଵେତ ରକ୍ତ କଣିକା ବି କମିଯାଏ, ତା ସାଙ୍ଗରେ ନ୍ୟୁଟ୍ରୋଫିଲ୍ କମିଯାଏ, ତା ସାଙ୍ଗରେ ଲିମ୍ଫୋସାଇଟ୍ ବଢ଼େ, ଲିମ୍ଫୋସାଇଟ୍ କାଉଣ୍ଟଟା ବଢ଼େ, ଆଉ ପ୍ଲେଟଲେଟ୍ ଯେଉଁଟା କମିଯାଏ।
ଓକେ। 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 ଓକେ।
ତାକୁ ଏଠି ହେଉଛି ଟ୍ରାନଜିଏଣ୍ଟ ସପ୍ରେସନ୍ ଅଫ୍, ଆମେ ଯଦି କହିବା transient suppression of bone marrow, ମାନେ କିଛି ଦିନ ପାଇଁ କ୍ଷଣିକ ଭାବରେ ସେ ବୋନ୍ ମ୍ୟାରୋକୁ ସପ୍ରେସ୍ କରିଥାଏ।
ହୁଁ ହୁଁ ହୁଁ। ତେବେ ସାର୍, ଆଗକୁ ମଧ୍ୟ ଆଲୋଚନା ରଖିବା।
ତ ତାକୁ
ତେବେ ଭୁବନେଶ୍ୱର ଜଣେ କଲର ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କ କଲ୍ ଆଟେଣ୍ଡ କରିଦେବା। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜେନ୍ଦ୍ର ଭଟ୍ଟାଚାର୍ଯ୍ୟ। ନମସ୍କାର ସାର୍, welcome କରୁଛୁ ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ମୁଁ ଜାଣିବାକୁ ଚାହୁଁଛି, ଘରେ ଆମେ ସମସ୍ତଙ୍କୁ ଜ୍ୱର ଥଣ୍ଡା ଜ୍ୱର ହେଉଛି, ଛାଡ଼ି ଯାଉଛି, ପୁଣି 4-6 ଘଣ୍ଟା ପରେ ପୁଣି ଆସୁଛି।
କେତେ ଦିନ ହେଲାଣି ସାର୍ ହେଉଛି?
ନେଉଛି ମେଡ଼ିସିନ ଦେଇଛି ଖାଇବାକୁ, ଆଜିଥ୍ରୋମାଇସିନ୍ ଦେଇଛି 500, ପାରାସିଟାମଲ୍, ଲିଭୋସେଟ୍ରିଜିନ୍, ମଣ୍ଟେଲୁକାଷ୍ଟ ଖାଇଛି, ଆଣ୍ଟିବାୟୋଟିକ୍ ସବୁ ଦେଇଛି।
ଓକେ, ଆପଣ ଯାହା ବି ମେଡ଼ିସିନ ଖାଉଛନ୍ତି।
କାଶ ଶୁଖିଲା ହେଉଛି, କିନ୍ତୁ ମନ ଟିକେ ଡାଉଟ୍ ହେଉଛି କାଳେ ଡେଙ୍ଗୁ ହେଇଛି କି।
ଓକେ ସାର୍, ଆପଣଙ୍କର ଜ୍ୱର ହେଇକି କେତେ ଦିନ ହେଲା?
ଟିକେ କୁହନ୍ତୁ ସାର୍।
ଜ୍ୱର ହେଇକି କେତେ ଦିନ ହେଲାଣି?
ଆଜ୍ଞା।
ଆପଣ ଶୁଣିପାରୁଛନ୍ତି ମୋତେ?
ରାଜେନ୍ଦ୍ର ବାବୁ, ଆପଣଙ୍କୁ କେତେ ଦିନ ହବ ଜ୍ୱର ହେଲାଣି?
ସାର୍, ହଁ କୁହନ୍ତୁ ସାର୍, ଆପଣଙ୍କ ଭଏସଟା ଶୁଭୁନି।
ରାଜେନ୍ଦ୍ର ବାବୁ, ଆପଣଙ୍କୁ କେତେ ଦିନ ହେବ ଜ୍ୱର ହେଲାଣି?
ଏଇ ଜ୍ୱର ହେଇଛି 3-4 ଦିନ।
ଓକେ।
3-4 ଦିନ। ଆପଣଙ୍କର ପରିବାରର ଅନ୍ୟ ସଦସ୍ୟମାନଙ୍କୁ ସେଇ 3-4 ଦିନ ହେବ ଜ୍ୱର ହେଇଛି?
ସାର୍, ଆପଣଙ୍କ ଭଏସଟା ଶୁଭୁନି।
ଆପଣଙ୍କ ପରିବାରରେ ଅନ୍ୟ ଫ୍ୟାମିଲି ମେମ୍ବର ଯୋଉ ଅଛନ୍ତି, ସେମାନଙ୍କୁ ମଧ୍ୟ କ'ଣ ସେଇ 3-4 ଦିନ ହବ ଜ୍ୱର ହେଲାଣି କି?
ହଁ, ସେମାନଙ୍କୁ ହେଇଛି, ମୋତେ ଥଣ୍ଡା ଜ୍ୱର ଆଉ ତାପରେ ତାଙ୍କୁ ଇଏ ହେଇଛି।
ଓକେ। ହଁ, ତ ଆଗ ପଛ ହୋଇ ସେ ସମସ୍ତ ଫ୍ୟାମିଲି ମେମ୍ବରକୁ ହୋଇଛି।
ପ୍ରଥମ ଜିନିଷ ହେଲା, ଆପଣ ଯାହା ବି ମେଡ଼ିସିନ ଖାଉଛନ୍ତି, ଡକ୍ଟରଙ୍କର ବିନା ପରାମର୍ଶରେ କୌଣସି ମେଡ଼ିସିନ ଖାଇବା ଉଚିତ ନୁହେଁ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା କୁହନ୍ତୁ, ଆପଣଙ୍କ ଭଏସ ଶୁଭୁନି।
ମୋର କାହିଁ ଶୁଣାଯାଉନି।
ଆଜ୍ଞା।
ଆପଣ ଯାହା ବି ମେଡ଼ିସିନ ଖାଉଛନ୍ତି, ଶୁଣିପାରିଲେ?
ଆଜ୍ଞା।
ହ୍ୟାଲୋ?
ହଁ କୁହନ୍ତୁ ଆଜ୍ଞା।
ଆପଣ ଯାହା ବି ମେଡ଼ିସିନ ଖାଉଛନ୍ତି, ଡକ୍ଟରଙ୍କ ବିନା ପରାମର୍ଶରେ ଖାଇବେ ନାହିଁ। ଆଉ ଦ୍ୱିତୀୟ ଆସିଲା, ଆପଣଙ୍କର ଯେଉଁ ଲକ୍ଷଣ ଅଛି, ଜ୍ୱର ହେଉଛି, ଖାସ ହେଉଛି, ଦେହ ହାତ ବଥା ହେଉଛି, ଏସବୁ ଡେଙ୍ଗୁର ଲକ୍ଷଣ। ଠିକ୍ ଅଛି?
ଆଜ୍ଞା।
ତ ଆପଣ ଡେଙ୍ଗୁ ଏବେ ଯେହେତୁ ଭୁବନେଶ୍ୱରରେ ଆମର ଡେଙ୍ଗୁର ବହୁତ ମାତ୍ରା
ହଁ ଆଜ୍ଞା, ହଁ ସାର୍ କୁହନ୍ତୁ, ଖାଉଛି ମେଡ଼ିସିନ ଆଜ୍ଞା।
ଜ୍ୱର ପାଇଁ ପାରାସିଟାମଲ୍ ଖାଉଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ଯେଉଁ ଆଣ୍ଟିବାୟୋଟିକ୍ ଖାଉଛନ୍ତି ଆଜିଥ୍ରୋମାଇସିନ୍, ତାକୁ ଡକ୍ଟରଙ୍କ ବିନା ପରାମର୍ଶରେ ଖାଇବା ଅନୁଚିତ। ଓକେ, ଜ୍ୱର ଆସିଲା, ପାରାସିଟାମଲ୍ ଖାଇଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେହେତୁ 3 ଦିନ 4 ଦିନ ହେଲା ଜ୍ୱର ହେଲାଣି, ଆପଣ ତାକୁ ଟେଷ୍ଟ କରିବା ନିହାତି ଜରୁରୀ।
ଆଜ୍ଞା।
ଓକେ, ତ ଆପଣ ତା ସାଙ୍ଗରେ ଆପଣ ନିଶ୍ୱାସ ନେବାରେ କଷ୍ଟ ଅଛି କି?
ଆଜ୍ଞା। ଆଜ୍ଞା।
ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅଛି କି?
ନା ନା, ସେସବୁ କିଛି କଷ୍ଟ ନାହିଁ।
ଆଚ୍ଛା, ତାହେଲେ ଆପଣ ଡେଙ୍ଗୁ ଟେଷ୍ଟ।
ନାକରୁ କଞ୍ଚା ପାଣି ବାହାରୁଛି ଆଉ ମୁଣ୍ଡ ଟିକେ ବିନ୍ଧୁଛି, ବାସ୍।
ଓକେ, ଦେହରେ କିଛି ରାସ୍ ହେଇଛି?
ଜ୍ୱରଟା ହେଉଛି, 4-6 ଘଣ୍ଟା ପରେ ଛାଡ଼ି ଯାଉଛି।
ଓକେ, ଦେହରେ କୌଣସି ଜାଗାରେ ଆପଣଙ୍କର ରାସ୍ ହେଇଛି?
ଆଉ କୌଣସି ସେମିତି କିଛି
ଆପଣଙ୍କ ଦେହରେ କିଛି ଲାଲ ଲାଲ ସିମ୍ପଟମ ଦେଖାଉଛି କି ଚର୍ମରେ?
ନା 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 ନା, ନାଲି ଫାଲି ସେମିତି କିଛି ନାହିଁ।
ଓକେ।
ଓକେ, ଆପଣ ଯେହେତୁ ପ୍ରଥମ ହେଲା ପ୍ରୋଡ୍ରୋମାଲ ଫେଜ୍ରେ ଅଛନ୍ତି,
ଦେହର ନାଲି କିଛି ନାହିଁ କି ଆଖି ନାଲି ପଡ଼ିନି, କିଛି ନାହିଁ।
ଓକେ।
ଆପଣ ଡେଙ୍ଗୁ ଟେଷ୍ଟ କରିବା ନିହାତି ଜରୁରୀ ସାର୍। ଆପଣଙ୍କର ମୁଣ୍ଡ ବଥା ଅଛି, ଜ୍ୱର ଅଛି, ଓକେ, ଶୁଖା ଖାସ ହେଉଛି, ଆଉ 4-6 ଘଣ୍ଟା ପରେ ପୁଣି ଜ୍ୱର ଆସୁଛି, ତ ଆପଣ ଡେଙ୍ଗୁ ଟେଷ୍ଟ କରାଇ ନେବା ନିହାତି ଜରୁରୀ,
ଆଜ୍ଞା। ଓ ଡେଙ୍ଗୁ ଟେଷ୍ଟ କରେଇଦେବା।
ନିହାତି ଜରୁରୀ।
ନିହାତି ଭାବେ ଆଶା କରୁଛୁ ରାଜେନ୍ଦ୍ର ବାବୁ, ଆପଣଙ୍କର ପ୍ରଶ୍ନର ଉପଯୁକ୍ତ ପରାମର୍ଶ ପାଇଥିବେ।
ଆଜ୍ଞା।
ନିହାତି ଭାବରେ ଆପଣ ଯଦି ବି ପାରାସିଟାମଲ ନେଉଛନ୍ତି, ମେଡିସିନ ନେଉଛନ୍ତି, ନେଇପାରନ୍ତି। ତା ସହିତ ଉପଯୁକ୍ତ ସମୟରେ ମଧ୍ୟ ଡେଙ୍ଗୁର ଟେଷ୍ଟ ମଧ୍ୟ ତୁରନ୍ତ କରାଇ ନେବା ନିହାତି ଭାବରେ ଆବଶ୍ୟକ ରହିଛି।
ତଦ୍ୱାରା ତାଙ୍କ ମନର କନଫ୍ୟୁଜନ ମଧ୍ୟ କୋଉଠି ନା କୋଉଠି ସାର୍ ନିହାତି ଭାବରେ ଦୂର ହୋଇପାରିବ। ସେ ଆକର୍ଡିଂ ସେ ଡେଙ୍ଗୁର ମଧ୍ୟ ଟ୍ରିଟମେଣ୍ଟକୁ ମଧ୍ୟ ପ୍ରୋସିଜରକୁ ମଧ୍ୟ ଫଲୋ କରିପାରିବେ। ତେବେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଯଦି ଦେଖିବା, ଡେଙ୍ଗୁ ମଶା ଯଦି କାମୁଡ଼ୁଛି, ଆମେ ସେ ମଧ୍ୟ ଏବେ ରାଜେନ୍ଦ୍ର ବାବୁ ଯେଭଳି କହୁଥିଲେ, ତାଙ୍କୁ ଜ୍ୱର ଆସୁଛି, ଜ୍ୱର ଛାଡ଼ି ଯାଉଛି। ଡେଙ୍ଗୁର ଯଦି ଜ୍ୱର ହେଉଛି, ଇଏ କନସିକ୍ୟୁଟିଭଲି କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ ନା ତା ଡେଙ୍ଗୁର ଯେଉଁ ଫିଭର ଆସେ ତାର ସବୁ କେମିତି କ'ଣ ରହିଥାଏ?
ଡେଙ୍ଗୁ ଫିଭର ଜେନେରାଲି ଆମର ହେଲା first, second to sixth day.
Okay, କେତେ ଦିନ ପର୍ଯ୍ୟନ୍ତ ଏହାର ଲଞ୍ଜିଭିଟି ଥାଏ?
Okay, ଦ୍ୱିତୀୟ ଦିନରୁ 6 ଦିନ ପର୍ଯ୍ୟନ୍ତ ଜ୍ୱର ରହେ। It is a continuous fever, ମାନେ ଦିନ ସାରା ଜ୍ୱର ରହିବ।
okay. ଓକେ।
ଓକେ, ପାରାସିଟାମଲ ଯଦି ଖାଇବେ ଆପଣ, 2 to 4 hours ସେ ଜ୍ୱର କମିଯିବ।
ହୁଁ
ପୁଣି ପାରାସିଟାମଲ ପାୱାର ଯେବେ କମି ଆସିବ, ପୁଣି ଜ୍ୱର ହେବ।
ହୁଁ ହୁଁ
ଓକେ, ତ କଣ୍ଟିନ୍ୟୁସ୍ ଫିଭର ରହିବ, 2 ଦିନରୁ ଷ୍ଟାର୍ଟ ହେଇକି 6 ଦିନ ପର୍ଯ୍ୟନ୍ତ ରହିବ। 6 ଡେ ପରେ ଜେନେରାଲି ଡେଙ୍ଗୁର ଜ୍ୱର ଆସେନି। ଯଦି 10 ଦିନ ପରେ ଆସିଲା ଜ୍ୱର, ମାନେ ଆମକୁ ଭାବିବାକୁ ପଡ଼ିବ ଏଇ ଡେଙ୍ଗୁ ସହିତ ଆଉ କିଛି ଅଛି।
ଓକେ। ଓକେ।
ଡେଙ୍ଗୁ ଫିଭର 10 ଡେଜ୍ ପରେ କେବେ ରହେନି।
ଆଚ୍ଛା, 10 ଡେଜ୍ ପରେ ଆଉ ଡେଙ୍ଗୁର ଜ୍ୱର ନଥାଏ।
ଡେଙ୍ଗୁ ଯୋଗୁଁ ଫିଭର କେବେ ରହିବନି।
ଓକେ ଓକେ ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ।
ଓକେ, କମନ୍ ହେଲା second to fifth day.
ଆଜ୍ଞା, ସାମାନ୍ୟ ଇଣ୍ଟରପ୍ଟ କରିବାକୁ ଚାହିଁବି ସାର୍, କ୍ଷମା ଚାହୁଁଛି। ଚିତ୍ରକୋଣ୍ଡାରୁ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ, ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର।
ପ୍ରଶାନ୍ତ ବାବୁ, ଏକ ରିକ୍ୱେଷ୍ଟ କରିବି, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ସିଧା ଫୋନରେ କଥା ହୁଅନ୍ତୁ।
ନମସ୍କାର ମ୍ୟାଡ଼ାମ। ସାର୍ ନମସ୍କାର।
ନମସ୍କାର।
ପ୍ରଶ୍ନ ରଖନ୍ତୁ।
କରିଦେଇଛି ମ୍ୟାଡ଼ାମ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ଏବେ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍, ଫିଭର ହେଲା ପରେ ପାଟି ବିଲକୁଲ ଟେଷ୍ଟ ଆସୁନି, କ'ଣ ପାଇଁ?
ଫିଭର ହେବା ପରେ ଜେନେରାଲି ଯେକୌଣସି ଭାଇରାଲ ଫିଭରରେ ଜ୍ୱର ଆସିବା ପରେ ଟେଷ୍ଟ ଗୋଟେ 1 week to 2 week ପର୍ଯ୍ୟନ୍ତ କମିଯାଏ। ଓକେ, ଟେଷ୍ଟ ନ ଆସିବାର ଭାଇରାଲ ଫିଭରର ମୁଖ୍ୟ ଲକ୍ଷଣ ହେଲା ଟେଷ୍ଟ କମିବା ସୁନିଶ୍ଚିତ।
ସାର୍।
ଓକେ, 30 to 40% ରୋଗୀଙ୍କର ଟେଷ୍ଟ କମିଯାଏ, ଯେଉଁଟାକି ରିଭର୍ସିବୁଲ୍। ଆଫ୍ଟର 1 to 2 week ଆପଣଙ୍କ ଟେଷ୍ଟ ନିଶ୍ଚିତ ଆସିଯିବ।
ସାର୍, ଖାଇବ କ'ଣ ତା ପାଇଁ କିଛି ତ ଟେଷ୍ଟ ଆସୁନି।
ଆଚ୍ଛା, ଖାଇବାରେ ଆପଣଙ୍କ ସମସ୍ୟା କ'ଣ ହେଉଛି? ଟେଷ୍ଟ ତ ପଳେଇଛି, କିନ୍ତୁ ଆପଣ ତ ଖାଦ୍ୟ ଦେଖି ଖାଇବେ ନା, ସେଥିରେ ଆପଣ ସମସ୍ୟା କ'ଣ ହେଲା କୁହନ୍ତୁ?
ନା, ଖାଇଲା ବେଳକୁ କୌଣସି ଜିନିଷ ପାଟି ଟେଷ୍ଟ ଆସୁନି, ଯାହା ଖାଇଲେ ଇଚ୍ଛା ହଉନି।
ଓକେ, ତ ସେଥିପାଇଁ ଟେଷ୍ଟ ଯେହେତୁ କମିଥାଏ, ଆପଣଙ୍କୁ କିଛିଟା ସାୱାର ଟେଷ୍ଟ ଏଡ଼୍ କରିବାକୁ ପଡ଼ିବ, ଲାଇକ୍ ଲେମନ୍, ଟମାଟୋ। ଓକେ, କିଛିଟା ସ୍ପାଇସି ଥିଙ୍ଗ, ଯେଉଁଥିରେ କି ଆପଣଙ୍କ ପାଟିକି ଟେଷ୍ଟଟା ଲାଗିପାରିବ। ଯେହେତୁ ଟେଷ୍ଟ ଲସ୍ ଥାଏ, ଟେଷ୍ଟଟା କମିଯାଇଥାଏ, ଓଭିୟସଲି ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ ନାହିଁ। କିନ୍ତୁ ଆମର ଯେଉଁଟା ନର୍ମାଲ ଓଡ଼ିଆ କଲଚରରେ ଅଛି, କିଛିଟା ସାୱାର ଟେଷ୍ଟ ସେଥିରେ ମିଶାଇବେ, ଲେମ୍ବୁ ଟିକେ ମିଶାଇବେ, ଟିକେ ଲଙ୍କା ମିଶାଇବେ କିମ୍ବା ଟିକେ ସ୍ପାଇସି, ସାଧାରଣତଃ ସ୍ପାଇସ୍ ଖାଇବେ, ତ ଆପଣଙ୍କୁ ଟିକେ ଫ୍ଲେଭରଟା ଭଲ ଲାଗିଲେ ବେଟର ଲାଗିବ।
ଆଜ୍ଞା, ନିହାତି ଭାବରେ ପ୍ରଶାନ୍ତ ବାବୁ, ଆମେ ଆଶା କରୁଛୁ ଆପଣଙ୍କୁ ମଧ୍ୟ ଉପଯୁକ୍ତ ପରାମର୍ଶ ମିଳିଥିବ। ତେବେ ସାର୍, ଆମେ ନର୍ମାଲି ଜାଣିଛନ୍ତି ବର୍ତ୍ତମାନ କରୋନା ମହାମାରୀ ସମୟ ମଧ୍ୟ ଚାଲିଛି, କୋଉଠି ନା କୋଉଠି କରୋନା ଯେଉଁମାନେ ଆଫେକ୍ଟ ହେଉଛନ୍ତି ସେମାନଙ୍କ ପାଖେ ସିଭିୟରିଟି କେସେସର ସିମ୍ପଟମ୍ସ ଯାହା ଆସୁଛି, ସେମାନଙ୍କ ମଧ୍ୟ ଯଦି କରୋନାରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ମଧ୍ୟ କୋଉଠି ଟେଷ୍ଟ କମି ଯାଉଥିବାର ମଧ୍ୟ ଯାହା ସିମ୍ପଟମ୍ସ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆମେ ମଧ୍ୟ ଚାହିଁବୁ ଏକ ପରାମର୍ଶ ଭାବରେ ଯଦି ଆପଣ କରିବାକୁ ଚାହିଁବେ, ହୁଏତ କରୋନା ଟେଷ୍ଟ ବି କରିଦିଅନ୍ତୁ। ତା ସହିତ ଯଦି ଆପଣଙ୍କର କିଛି କନଫ୍ୟୁଜନ ରହୁଛି, ତେବେ ଡେଙ୍ଗୁର ଟେଷ୍ଟ ମଧ୍ୟ କୋଉଠି ନା କୋଉଠି ନିହାତି ଭାବରେ ଇମିଡିଏଟଲି କରାଇ ନିଅନ୍ତୁ। ରହିଛି ଡେଙ୍ଗୁ ଓ ତାର ପ୍ରତିକାର, ଏ ନେଇ ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ରହିଛି, କିଛି ସମସ୍ୟା ଆପଣ ଫେସ୍ କରୁଛନ୍ତି ଡେଙ୍ଗୁକୁ ନେଇ, ତେବେ ଆପଣ ସିଧାସଳଖ ଆମକୁ ଏ ନମ୍ବରରେ କଲ୍ କରନ୍ତୁ। ଆମ ସହିତ ଆଲୋଚନାରେ ସାମିଲ ଅଛନ୍ତି ଡକ୍ଟର ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ସନ୍ତୋଷ ସ୍ୱାଇଁ, ସେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେବେ। ସାର୍, ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ଡେଙ୍ଗୁ ମଶାକୁ ନେଇ ମଧ୍ୟ ଆପଣ ମନରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ରହିଥିଲା, ଯାହା ଆପଣ ମଧ୍ୟ ପରାମର୍ଶ ଦେଲେ ମଧ୍ୟ ଉଚିତ ମାର୍ଗ ମଧ୍ୟ ଦେଖେଇଲେ। ତେବେ ଆମର ଯେଉଁ ରହିଥିଲା ଏତିକି ଦିନ ଜ୍ୱର ମଧ୍ୟ ରହିବ, ତା ବାଦ ଜ୍ୱର ରହେ ନାହିଁ, କିଛି ଲୋକ ଘରେ ମଧ୍ୟ ରହି ମଧ୍ୟ ଟ୍ରିଟମେଣ୍ଟ ହୋଇପାରନ୍ତି, ଯେତେବେଳେ ସିଭିୟରିଟି କେସ୍ ଆସେ ଆମକୁ ମେଡିକାଲରେ ଆଡମିଟ୍ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ଯେଉଁ ଅନେକ ଗୁଡ଼ିଏ ସିମ୍ପଟମ୍ସ ଅଛି, ଯଦି ଦେଖିବା କେଉଁ କେଉଁ ଅର୍ଗାନ ବେସିକାଲି ଆଫେକ୍ଟ ହୋଇଥାଏ ଜଣକୁ ଯଦି ଡେଙ୍ଗୁ ଆଫେକ୍ଟ ହେଉଛି ସାର୍?
ଡେଙ୍ଗୁରେ ଆମର ସାଧାରଣତଃ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଇନଭଲ୍ଭ ହେଇପାରିବ, ଏଫେକ୍ଟେଡ଼ ହେଇପାରିବ, ଯେଉଁଟାକୁ ଆମର କହନ୍ତି ସିଭିୟର ଡେଙ୍ଗୁ ବା ଡେଙ୍ଗୁ ହେମୋରେଜିକ୍ ଫିଭର, ଯେଉଁଟା ଲାଷ୍ଟ ଷ୍ଟେଜ୍ ହେଉଛି ଡେଙ୍ଗୁ ହେମୋରେଜିକ୍ ଫିଭର, ଯେଉଁଥିରେ କି ଆମର ସବୁ ଅର୍ଗାନରୁ ବ୍ଲିଡ଼ିଂ ହେଇପାରିବ।
ହୁଁ ଓକେ। ଓକେ। ହୁଁ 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 ହୁଁ
ଓକେ, ଫର୍ ଏକ୍ଜାମ୍ପଲ୍, ଉଦାହରଣ, ଆମର ହେମୋରେଜିକ୍ ପାନକ୍ରିଆଟାଇଟିସ୍ ହେବ। ଆମର ଟିକେ ପାନକ୍ରିଏଜ୍ ଅଛି ଗୋଟେ, ପାନକ୍ରିଏଜରେ ବ୍ଲିଡ଼ିଂ ହେବ।
ହୁଁ
ତ ଦ୍ୟାଟ୍ ମାନେ ସେଇଟା ହେଉଛି ଗୋଟେ ଅତିରୁ ଅତି କ୍ରିଟିକାଲ ପରିସ୍ଥିତି।
ଆଚ୍ଛା।
ଓକେ, ଯେଉଁଥିରେ କି ବହୁତ ରୋଗୀ ଇଭେନ୍ କି ସର୍ଭାଇଭାଲ ପାଇଁ ଫାଇଟ୍ କରନ୍ତି। ଆଉ ଡେଙ୍ଗୁ ଯୋଗୁଁ ଆମର ମୁଣ୍ଡରେ ବ୍ଲିଡ଼ିଂ ହେବ।
ହୁଁ ହୁଁ
ଓକେ, ମୁଣ୍ଡରେ ବ୍ଲିଡ଼ିଂ ହେବା ଦ୍ୱାରା ଆମର ଗୋଟିଏ ଅଙ୍ଗ ପାରାଲିସିସ୍ ହେଇଯିବ। ଓକେ,
ଓକେ, ପାରାଲିସିସ୍ ମଧ୍ୟ ଆଟାକ୍ ଆସିପାରେ ଡେଙ୍ଗୁରେ?
ହଁ, ଡେଙ୍ଗୁ ହେମୋରେଜିକ୍ ଫିଭରରେ ଯଦି ଆମର ବ୍ରେନ୍ରେ ବ୍ଲିଡ଼ିଂ ହେଇଗଲା, ତାକୁ କୁହେ ଡେଙ୍ଗୁ ବ୍ରେନ୍ରେ ବ୍ଲିଡ଼ିଂ ହେଲେ ସେଇ ଯେଉଁ ପାର୍ଟରେ ଆମର ବ୍ଲିଡ଼ିଂ ହେଲା, ତା ଯୋଗୁଁ ଆମର ଗୋଟେ ସାଇଡ଼୍ ବି ପ୍ରଭାବିତ ହେଇପାରିବ, ପାରାଲିସିସ୍ ହେଇପାରିବ।
ଓକେ। ଓକେ, ପାରାଲିସିସ୍ ହେଇପାରେ। ଓକେ, ହୁଁ
ଡେଙ୍ଗୁ ଆମର ଲଙ୍ଗସରେ ଏଫେକ୍ଟ କରି ବ୍ଲଡ଼ ବି ଲଙ୍ଗସରେ ବି ଜମା ହେଇପାରିବ।
ହୁଁ ହୁଁ
ଓକେ, ତ ଡେଙ୍ଗୁର ଯେଉଁଟା ହେମୋରେଜିକ୍ ଫିଭର ହେଉଛି, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଆମର ବ୍ଲଡ଼ ଜମା ହେବ। ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ବ୍ଲଡ଼ ଜମା ହେବ, ତାର ଫିଚର୍ସ ଦେଖାଯିବ, ତାର ଲକ୍ଷଣ ଦେଖାଯିବ। ଓକେ, କିନ୍ତୁ ଏଇଟା ବହୁତ ରେୟାରଲି ହୁଏ, ସ୍ପେଶିଆଲି ଆମର ଓଡ଼ିଶାରେ, ଯେଉଁଟାକି ଦିଲ୍ଲୀରେ ଡେଙ୍ଗୁ ହେମୋରେଜିକ୍ ଫିଭର ହେଉଛି ବହୁତ କମନ୍।
ଓକେ ଓକେ ଓକେ
ଓକେ, ଆଉ ଆମ ଓଡ଼ିଶାରେ ଡେଙ୍ଗୁ ହେମୋରେଜିକ୍ ଫିଭରଟା ବହୁତ ଅତିରୁ ଅତି ବିରଳ, ମାନେ ଆମେ ବହୁତ କମ୍ କେସ୍ ଦେଖୁଛୁ ଯେଉଁମାନେ ଏଇ ଲାଷ୍ଟ ଷ୍ଟେଜ୍କୁ ଚାଲିଯାଆନ୍ତି।
ଓକେ, ତେବେ ସିଭିଅରିଟି କେସ୍ ବହୁତ କମ୍ ଥାଏ ଆପଣ ଯାହା କହୁଛନ୍ତି।
ହଁ, ପ୍ଲେଟଲେଟ୍ ଡେଫିନେଟଲି କମେ।
ଓକେ,
ସପୋର୍ଟିଭ ଟ୍ରିଟମେଣ୍ଟରେ, ହଁ, ସପୋର୍ଟିଭ ଟ୍ରିଟମେଣ୍ଟରେ ସମସ୍ତେ ପ୍ରାୟ ବେକ୍ କରିଯାଆନ୍ତି।
କିନ୍ତୁ ସିଭିଅରିଟି ନଥାଏ। ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି ଆମ ସହିତ।
ଓକେ,
ଆମେ ପ୍ରଥମେ କଲ୍ଟି ଆଟେଣ୍ଡ କରିଦେବା। ଭୁବନେଶ୍ୱରରୁ ଅଛନ୍ତି ଆମ ସହିତ ନୀଳାଚଳ ପାତ୍ର ଅଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ସାର୍, ଆପଣ ପ୍ରଶ୍ନ ରଖନ୍ତୁ।
ହଁ, ଟିକେ ଭଏସ୍ କମ୍ ଆସୁଛି ମ୍ୟାମ୍।
ନୀଳାଚଳ ବାବୁ, ଆମେ ଆପଣଙ୍କର ପ୍ରଶ୍ନ ଶୁଣିପାରୁଛୁ, ଆମ ପାଖରେ ଆପଣଙ୍କ ଭଏସ୍ କ୍ଲିୟରଲି ଆସି ପହଞ୍ଚୁଛି, ଆପଣ ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍, ନମସ୍କାର।
ନମସ୍କାର।
ମୋର ଆକ୍ଚୁଆଲି ଡେଙ୍ଗୁ ଡିଟେକ୍ଟ ହେଇଥିଲା 8 days before.
Okay.
Medicine usual doctor କନସଲ୍ଟରେ medicine ଖାଇଛି, ବର୍ତ୍ତମାନ ଠିକ୍ ଠାକ୍ ଅଛି, କିନ୍ତୁ ବର୍ତ୍ତମାନ ମୁଣ୍ଡ ବିନ୍ଧାଟା ଟିକେ ରହୁଛି।
ଓକେ, ଆପଣଙ୍କର ପ୍ରଶ୍ନର ଉତ୍ତର ହେଲା, ଯେକୌଣସି ଆମର ଭାଇରାଲ ଫିଭର, ଭୂତାଣୁ ଜନିତ ବିମାରୀ,
ସାର୍, ଭଏସ୍ ଅଡ଼ିବୁଲ୍ ହଉନି ଟୋଟାଲି।
ଆମର ଡେଙ୍ଗୁ ଫିଭରରେ, ଡେଙ୍ଗୁ ଜ୍ୱରରେ, ଶୁଣିପାରିଲେ ସାର୍? ହ୍ୟାଲୋ।
ଆଜ୍ଞା, ଫୋନ୍ଟି କଟି ଯାଇଛି, ଆପଣ ଉତ୍ତର ରଖିଦିଅନ୍ତୁ ସାର୍, ସେ ଶୁଣିନେବେ ଟିଭିରୁ।
ଆମର ଯେକୌଣସି ଡେଙ୍ଗୁ ଜ୍ୱରରେ, ଡେଙ୍ଗୁରୁ ଯେବେ ଆମେ ରିକଭରି କରିଯାଉ, ଜେନେରାଲି ହେଉଛି 10 ଡେଜ୍ ଭିତରେ ଜେନେରାଲି ରିକଭରି ହେଇଯାଏ। 10 ଡେଜ୍ ପରେ ତାର ଷ୍ଟାର୍ଟ ହୁଏ ରିକଭରି ଫେଜ୍।
ଆଜ୍ଞା,
ରିକଭରି ଫେଜ୍ରେ ଆମର ପୋଷ୍ଟ ଫିଭର ମାୟାଲଜିଆ ଯାହାକୁ କୁହନ୍ତି, ମାନେ ଜ୍ୱର ପରେ କିଛି ଦିନ ପାଇଁ ଦୁର୍ବଳ ଲାଗିବ, ମୁଣ୍ଡ ବଥା ହେବ, ଅତିରୁ ଅତି ମାତ୍ରାରେ ଦୁର୍ବଳତା ରହିବ। ତା ପାଇଁ ଆମକୁ ପ୍ରତିକାର ହେଲା ଯଥେଷ୍ଟରୁ ଯଥେଷ୍ଟ ଆମେ ହାଇଡ୍ରେସନ୍ ମେଣ୍ଟେନ୍ କରିବା। ଆମକୁ ଯଥେଷ୍ଟ ପରିମାଣରେ ORS ପିଇବାକୁ ପଡ଼ିବ, ଲେମ୍ବୁ ରସ ପିଇବାକୁ ପଡ଼ିବ, କିଛିଟା ବିଶ୍ରାମ ନେବାକୁ ପଡ଼ିବ ଆଉ ସପୋର୍ଟିଭ ଭିଟାମିନ୍ସ ଆମେ କିଛି ନେଇପାରିବା। କିନ୍ତୁ ସପୋର୍ଟିଭ ଭିଟାମିନ୍ର ସେମିତି ମେଜର ରୋଲ୍ ନୁହେଁ। ଆମକୁ ଯଥେଷ୍ଟ ପରିମାଣରେ ହାଇଡ୍ରେସନ୍ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ବିଶ୍ରାମ ନେଇକି ରହିବାକୁ ପଡ଼ିବ, ଯେଉଁଟାକି ଟ୍ରାନଜିଏଣ୍ଟଲି ୱାନ୍ ୱିକ୍ରୁ 2 ୱିକ୍ ରହେ। ତାପରେ
ଓକେ, ନିହାତି ଭାବରେ ଆଶା କରୁଛୁ ନୀଳାଚଳ ବାବୁ ଆପଣଙ୍କ ପ୍ରଶ୍ନର ଉପଯୁକ୍ତ ପରାମର୍ଶ ପାଇପାରିଥିବେ, କାରଣ ତାଙ୍କୁ ଡେଙ୍ଗୁ ହେବାର 8 ଦିନ ଅଛି ହେଇଛି, ତେବେ ସେ ମେଡିକେସନରେ ମଧ୍ୟ ଅଛନ୍ତି। ନିହାତି ଭାବରେ ଆପଣ ମଧ୍ୟ ଯେଭଳି ଭାବରେ କହୁଥିଲେ ଆଉ କିଛି ଦିନ ମଧ୍ୟ ତାହା ଲାଷ୍ଟ କଣ୍ଟିନ୍ୟୁ ମଧ୍ୟ କରିପାରେ ଏଇ ଯେଉଁ ସିମ୍ପଟମ୍ସ ଅଛି। ତେବେ ସାର୍, ଯାହା ଆମ ନୀଳାଚଳ ବାବୁଙ୍କର ମଧ୍ୟ କ୍ୱେଶ୍ଚିନ୍ ଥିଲା, ଅନେକ ଡେଙ୍ଗୁ ପେସେଣ୍ଟ ହୁଅନ୍ତୁ କିମ୍ବା ଡେଙ୍ଗୁକୁ ନେଇ ଯେଉଁମାନଙ୍କ ମନରେ ମଧ୍ୟ ଆଶଙ୍କା ଥିବ, ସେମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି କ୍ୱେଶ୍ଚିନ୍ ଥିବ ଯେ ପୋଷ୍ଟ ଡେଙ୍ଗୁ ସିମ୍ପଟମ୍ସ କ'ଣ, ଆଉ ଏଥିରୁ ମଧ୍ୟ ଆମକୁ କେତେ ଦିନ ପର୍ଯ୍ୟନ୍ତ ଆମକୁ ଲଢ଼ିବାକୁ ପଡ଼ିବ, କେତେ ଦିନ ପର୍ଯ୍ୟନ୍ତ ଆମକୁ ପୋଷ୍ଟ ଡେଙ୍ଗୁ ସିମ୍ପଟମ୍ସ ସହିତ ଫାଇଟ୍ କରିବାକୁ ପଡ଼ିବ, ଆଉ ଜଣେ ସୁସ୍ଥ ମଣିଷ ହେବା ପାଇଁ ତାଙ୍କୁ କେତେ ଦିନ ଟାଇମ୍ ଲାଗେ?
ପୋଷ୍ଟ ଡେଙ୍ଗୁ ସିମ୍ପଟମ୍ ଯେଉଁଟା କୁହନ୍ତି, ଆମର କ୍ରିଟିକାଲ ଫେଜ୍ 10th day ପରେ କ୍ରସ୍ ହେଇଯାଏ।
ଆଜ୍ଞା,
ତାପରେ recovery phase another 4 days. Okay, ତ ଟୋଟାଲ ହେଲା 2 ୱିକ୍ସ।
ହୁଁ,
2 ୱିକ୍ସ ପରେ ଡେଙ୍ଗୁ ଲକ୍ଷଣରୁ ଜଣେ ସମ୍ପୂର୍ଣ୍ଣ ମୁକ୍ତି ହେଇଯାଆନ୍ତି।
ଓକେ,
କିଛି ରୋଗୀଙ୍କର ବହୁତ କମ୍, only 5 to 10%, okay, ଯାହାଙ୍କର କି ପୋଷ୍ଟ ଡେଙ୍ଗୁ ମିଆଲଜିଆ କହନ୍ତି ଯାହାକୁ।
ହୁଁ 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 ହୁଁ
ମିଆଲଜିଆ ମାନେ ଦୁର୍ବଳତା ରହିବ, ଗୋଡ଼ ହାତ ଦରଜ କରିବ, ବସିବା ଜାଗାରୁ ଉଠିବାରେ କଷ୍ଟ ଲାଗିବ, ମୁଣ୍ଡ ବିନ୍ଧା ହେବ, ତାଙ୍କୁ ଗୋଟେ ଭିତରେ ଇନସାଇଡ଼ ସଫୋକେସନ୍ ଯେଉଁଟା ଲାଗିବ। ଜେନେରାଲି ଓଭରାଲି ସେ ଫାଇନ୍ ଥିବେ, କିନ୍ତୁ ମନ ତାଙ୍କୁ ଭଲ ଲାଗୁନଥିବ, ଦେହ ହାତ ଦରଜ କରୁଥିବ, କାମ କରିବାରେ ମନ ଲାଗୁନଥିବ, ଟେଷ୍ଟ ଫେରି ନଥିବ।
ଓକେ
ତା ପାଇଁ ଆମକୁ ଯଥେଷ୍ଟରୁ ଯଥେଷ୍ଟ ଜଳୀୟ ବାଷ୍ପ ମେଣ୍ଟେନ୍ କରିବାକୁ ପଡ଼ିବ, ଜଳୀୟାଂଶ ମେଣ୍ଟେନ୍ କରିବାକୁ ପଡ଼ିବ। ତା ପାଇଁ ଆମକୁ ପ୍ରଚୁର ମାତ୍ରାରେ ଲେମ୍ବୁ ରସ, କୋକୋନଟ୍ ପାଣି, ତାପରେ ORS, okay, ଏସବୁ ଖାଇବାକୁ ପଡ଼ିବ। କିଛିଟା ବିଶ୍ରାମ ନେବାକୁ ପଡ଼ିବ, ଯେଉଁଟାକି ଅତି କମରୁ ସପ୍ତାହରୁ 2 ସପ୍ତାହ ରହେ, ବେଶୀ ଦିନ ରୁହେନି।
ଓକେ, ପୋଷ୍ଟ ଡେଙ୍ଗୁର ଟାଇମ୍ ପିରିୟଡ଼ ଯଦି ଦେଖିବା, ସପ୍ତାହରୁ 2 ସପ୍ତାହ ଭିତରେ ଜଣେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ।
2 ସପ୍ତାହ ଦୁର୍ବଳ ଲାଗିବ, ମୁଣ୍ଡ ବଥା ହେବ, ଏସବୁ ଲାଗିବ।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ପ୍ରଥମେ କଲ୍ଟି ଆଟେଣ୍ଡ କରିଦେବା। ବାଲିଅନ୍ତାରୁ ଅଛନ୍ତି ପ୍ରଯୁକ୍ତ ଅଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ପ୍ରଯୁକ୍ତ ବାବୁ ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ସାର୍ ନମସ୍କାର।
ଶୁଣିପାରୁଛି ସାର୍, କୁହନ୍ତୁ।
ପ୍ରଯୁକ୍ତ ବାବୁ, ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ ତ।
ଆଜ୍ଞା ସାର୍, ମୋ ମିସେସର 10-12 ଦିନ ହେଲା ହେଇଥିଲା ଡେଙ୍ଗୁ, ପଜିଟିଭ ବାହାରିଥିଲା।
ଆଜ୍ଞା।
ଆଜ୍ଞା।
କୁହନ୍ତୁ।
ଭଲ୍ୟୁମଟା କମି ଯାଇଛି ସାର୍।
ଆଜ୍ଞା, ଏବେ ଆପଣ ପ୍ରଶ୍ନ ରଖନ୍ତୁ।
ସାର୍, ମିସେସର 10-12 ଦିନ ହେଲା ଡେଙ୍ଗୁ ହେଇଥିଲା, ପଜିଟିଭ ବାହାରିଥିଲା, ବାଲିଅନ୍ତା।
ହଁ, କୁହନ୍ତୁ, ତାପରେ କୁହନ୍ତୁ, ଆପଣ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ବର୍ତ୍ତମାନ ସେ ଯୋଉ ଯାହା ମେଡ଼ିସିନ ଫେଡ଼ିସିନ ଖାଇ କମିଗଲାଣି। ଆଜ୍ଞା ସାର୍, ବର୍ତ୍ତମାନ ସେ ଦେହଟା ପୁରା ୱିକ୍ ଲାଗୁଛି।
ହଁ, ଆମର ଯୋଉଟା
ଆଜ୍ଞା। ଆଜି ସାର୍ ଆମେ ଗୋଟେ ମଲ୍ଟିଭିଟାମିନ୍ ଦେଇଥିଲୁ।
ଓକେ।
ଆଜି ମଲ୍ଟିଭିଟାମିନ୍ ଦିଆଯାଇଥିଲା।
ହଁ, ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନ ଆମେ ବୁଝିପାରିଲୁ।
ଆଜ୍ଞା।
ଜେନେରାଲି କ'ଣ ହୁଏ, ଡେଙ୍ଗୁ ଫିଭର ପରେ ଡେଙ୍ଗୁ ଜ୍ୱର ଯୋଉଟା, ତାର ହେଉଛି ପୋଷ୍ଟ ଡେଙ୍ଗୁ ଲକ୍ଷଣ।
ଆଜ୍ଞା। ତାପରେ ଟିକେ ଦେହ ୱିକ୍ ଲାଗୁଛି, ଆଉ କ'ଣ କରିବୁ ଆଉ।
ହଁ, ପୋଷ୍ଟ ଡେଙ୍ଗୁ ଲକ୍ଷଣ, ସେଥିରେ ଆମକୁ 2 ସପ୍ତାହ ପର୍ଯ୍ୟନ୍ତ ଦୁର୍ବଳ ଲାଗିବ। ଓକେ, ଖାଦ୍ୟ ଖାଇବା ପାଇଁ ମନ ବଳିବ ନାହିଁ, ଦେହ ହାତ ଦରଜ କରିବ, ବେଳେବେଳେ କିଛି ସମୟ ପାଇଁ ମୁଣ୍ଡ ବିନ୍ଧା ବି ହେବ।
ନା ସାର୍, ପ୍ଲେଟଲେଟ୍ ଆମର 2 ଲକ୍ଷରୁ 2.5 ଲକ୍ଷ ଅଛି।
ହଁ, ଠିକ୍ ଅଛି। ଆପଣଙ୍କର 1 ଲାଖ ଉପରେ ପ୍ଲେଟଲେଟ୍ ଆସିଗଲା ମାନେ ଆପଣ ବିପଦ ମୁକ୍ତ ହେଇଗଲେ। ଓକେ, ନର୍ମାଲ ପ୍ଲେଟଲେଟ୍ ହେଉଛି 1.5 ଲକ୍ଷରୁ 4 ଲକ୍ଷ। ଠିକ୍ ଅଛି। ଆପଣଙ୍କର ଯେହେତୁ 2 ଲକ୍ଷ ଉପରେ ଅଛି, ଆପଣଙ୍କର ସମ୍ପୂର୍ଣ୍ଣ ନର୍ମାଲ ରେଞ୍ଜରେ ଅଛି, ତା ପାଇଁ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଠିକ୍ ଅଛି। ଆଉ ଯେଉଁଟା ରହିଲା ପୋଷ୍ଟ ଡେଙ୍ଗୁ ଲକ୍ଷଣ, ଓକେ, ଡେଙ୍ଗୁ ପରେ ପରେ ଆମର ଯାହା ଲକ୍ଷଣ ଦେଖାଯାଏ, ଦୁର୍ବଳ ଲାଗିବା, ମୁଣ୍ଡ ବିନ୍ଧା ହେବା, ଖାଦ୍ୟ ଖାଇବା ପାଇଁ ମନ ବଳିବା ନାହିଁ, ଏସବୁ ଗୁଡ଼ା ମ୍ୟାକ୍ସିମମ୍ 15 ଦିନ ରହେ। ଓକେ, ତ ଆପଣ ଏଇ ଭିତରେ ଜଳୀୟ ଅଂଶ ଅଧିକରୁ ଅଧିକ ପିଇବା ପାଇଁ ପଡ଼ିବ, ଲାଇକ୍ ଲେମ୍ବୁ ରସ, କୋକୋନଟ୍ ୱାଟର ବା ଆମର ପଇଡ଼ ପାଣି ଆଉ ORS। Okay, 3 ଲିଟରରୁ 4 ଲିଟର ଦିନକୁ ପିଅନ୍ତୁ। କିଛି ମଲ୍ଟିଭିଟାମିନ୍ ଆପଣ ସପୋର୍ଟ ହିସାବରେ ନେଇପାରିବେ, କିନ୍ତୁ ତାର ବିଶେଷ କିଛି ଫାଇଦା ନାହିଁ। ଆପଣ ନେଇପାରିବେ, ଭିଟାମିନ୍ ନେବା ତ କିଛି ଖରାପ ନୁହେଁ। ଟେମ୍ପୋରାରୀ ପାଇଁ ଯଦି କିଛି ଦିନ ପାଇଁ ନେଉଛନ୍ତି, it is not ମାନେ ଆର କିଛି ପ୍ରୋବ୍ଲେମ୍ ନୁହେଁ। ଆଉ ତା ସହିତ ଆସିଲା ଆମକୁ ଯେମିତି ଅନ୍ୟ ସଦସ୍ୟମାନଙ୍କୁ ଡେଙ୍ଗୁ ହେବନି, ତାର ବି ଯତ୍ନ ନେବା ଦରକାର। ସେଥିପାଇଁ ଆମେ ସମସ୍ତେ ମସ୍କିଟୋ ନେଟ୍ ପକାଇ ରହିବା, ଆମର ପରିବେଶକୁ ସଫା ରଖିବା, DDT spray କରିବା, ଘର ପାଖରେ କୌଣସି ଜାଗାରେ ପାଣି କିଛି ସମୟ ପାଇଁ ଜମା ହେଇକି ରହିବା ପାଇଁ ନ ଦେବା, କାହିଁକିନା ଷ୍ଟାଗନାଣ୍ଟ ପାଣିରେ ଆମର ଡେଙ୍ଗୁ ମଶାର ବଂଶ ବୃଦ୍ଧି ହେଇଥାଏ, ବଂଶ ବିସ୍ତାର କରିଥାଏ।
ବଂଶ ବିସ୍ତାର କରିଥାଏ। ଆଜ୍ଞା।
ତ ଆମକୁ ତା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ।
ଓକେ ସାର୍, ଆଲୋଚନାକୁ ଫେରିବା। ତେବେ କିଛି ଘରୋଇ ଉପଚାର ଯଦି କହିବାକୁ ଚାହିଁବେ କି ସାର୍, ଆଉ ଯଦି କାହାକୁ ଡେଙ୍ଗୁ ହେଉଛନ୍ତି ଆଉ ସେ ମେଡିକେସନ ସହିତ କିଛି ଘରୋଇ ଉପଚାର ମଧ୍ୟ କରିବାକୁ ଚାହୁଁଛନ୍ତି ଡେଙ୍ଗୁଠୁ କ୍ୟୁର ହେବା ପାଇଁ, କିଛି ଏଭଳି କିଛି ଅଛି କି?
ଆମର ଜେନେରାଲି ପ୍ଲେଟଲେଟ୍ ବଢ଼ିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ହର୍ବାଲ ମେଡ଼ିସିନ ଖାଆନ୍ତି, ଗ୍ରୀନ୍ ଟି ଯେଉଁଟା ଆମର କହନ୍ତି, ତାକୁ ବ୍ୟବହାର କରନ୍ତି।
ଓକେ।
ଆଉ ସାଧାରଣତଃ ଗାଁ ବିଶେଷରେ ଆମକୁ ଅମୃତଭଣ୍ଡା ପତ୍ର ତାକୁ ସେମାନେ ବାଟିକି ପିଅନ୍ତି।
ହୁଁ ହୁଁ।
ଆଉ ତା ସହିତ ଆସେ ବିଭିନ୍ନ ନାଁରେ ଆସେ କାରିପିଲ୍, କାରିପାୟା, ଯେଉଁଟା ଅମୃତଭଣ୍ଡା ମଞ୍ଜି।
ଓକେ।
ଓକେ, ଏଗୁଡ଼ା ଖାଆନ୍ତି।
ଓକେ। ଓକେ।
ଡେଫିନେଟଲି ଅମୃତଭଣ୍ଡା ମଞ୍ଜି ଖାଇଲେ ଆମେ କ୍ଲିନିକାଲ ଏକ୍ସପିରିଏନ୍ସରୁ ଦେଖୁଛୁ ପ୍ଲେଟଲେଟ୍ ଡେଫିନେଟଲି ବଢ଼ୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଲୋପାଥିରେ ଏଟାକୁ ସ୍ୱୀକୃତି ଦିଆଯାଏ ନାହିଁ ସମ୍ପୂର୍ଣ୍ଣ ଭାବରେ।
ହୁଁ ହୁଁ। ଆଚ୍ଛା। ଓକେ।
ଓକେ, ଘରୋଇ ଉପଚାରରେ ଲୋକମାନେ ବାଟିକି ପିଅନ୍ତି।
କିନ୍ତୁ ଘରୋଇ ଉପଚାର ଭାବେ ସେମାନେ ଅମୃତଭଣ୍ଡା ପତ୍ରକୁ ବାଟିକି ପିଇପାରିବେ।
ଡାଇଟିସିଆନ୍ ମାନେ ବି ଯେଉଁମାନେ ଅଛନ୍ତି, ସେମାନେ ବି ଆମକୁ କୁହନ୍ତି, ସାର୍ ଆମେ ଦେଉଛୁ, ଆମେ ଦେଖୁଛୁ କ୍ଲିନିକାଲ ଏକ୍ସପିରିଏନ୍ସ ବଢ଼ୁଛି।
ଓକେ। ହୁଁ ହୁଁ
ଆମେ ବି ଦେଖୁଛୁ ପେସେଣ୍ଟ ବଢ଼ୁଛି, କିନ୍ତୁ ତାର ସାଇଡ଼୍ ଇଫେକ୍ଟ ହେଲା ଯେ ଆମର ଯେହେତୁ ଡ୍ରଗ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟଡି ହେଇନି, ଯେଉଁଟା ଆମର ଫେଜ୍ 1, ଫେଜ୍ 2, ଫେଜ୍ 3 ଥାଏ, ତ FDA approval ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି।
ହୁଁ ହୁଁ। ଓକେ। ହୁଁ ହୁଁ। ଓକେ।
ଯେଉଁ ପର୍ଯ୍ୟନ୍ତ FDA approval ଆସିନଥିବ, ତାକୁ ଆମେ କ୍ଲିନିକାଲି ଜେନେରାଲି ଦେଉନୁ।
ଆପ୍ରୁଭ ନ ହେବା ପର୍ଯ୍ୟନ୍ତ କିଛି କହିହେବ ନାହିଁ।
କିନ୍ତୁ ଆମେ ଯେଉଁମାନେ ଦେଉଛନ୍ତି ଦେଖୁଛୁ ପ୍ଲେଟଲେଟ୍ ଡେଫିନେଟଲି ବଢ଼ୁଛି।
ଓକେ। ଓକେ। ତେବେ ସାର୍, ORS ପାଣି ମଧ୍ୟ ପିଇବାକୁ କହୁଛନ୍ତି, ତା ସହିତ ପଇଡ଼ ପାଣି ମଧ୍ୟ ପ୍ରଚୁର ମାତ୍ରାରେ ମଧ୍ୟ ପିଇବାକୁ କହୁଛନ୍ତି, ଦେନ୍ ହର୍ବାଲ ଟି କଥା ମଧ୍ୟ କହୁଛନ୍ତି। ଏସବୁକୁ ଯଦି ଜଣେ ନେଉଛନ୍ତି ତେବେ ସେ ମଧ୍ୟ ଘରେ ରହି ଡେଙ୍ଗୁଠୁ ସମ୍ପୂର୍ଣ୍ଣ ଭାବରେ କ୍ୟୁର ହେଇପାରିବେ।
ହେଇପାରିବେ, ନିହାତି ହେଇପାରିବେ, ଯଦି ଅନଲେସ୍ ଆମର ରେଡ୍ ଫ୍ଲାଗ ସାଇନ୍ ଆସୁନି, ଯେଉଁଟା ବିପଦପୂର୍ଣ୍ଣ ଲକ୍ଷଣ ଗୁଡ଼ା ଦେଖାଯାଉନି, ଘରେ ବି ରହିକି ଚିକିତ୍ସା ହେଇପାରିବେ।
ଓକେ। ହୁଁ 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 ହୁଁ। ତେବେ ସାର୍, ଡେଙ୍ଗୁଠୁ ବର୍ତ୍ତିବା ପାଇଁ ଆମେ ପ୍ରଥମେ କ୍ୟୁର ହେବା ତ ପଛ କଥା, କିନ୍ତୁ ପ୍ରଥମେ ଯଦି ତାକୁ ପ୍ରତିକାର ଯଦି ହିସାବରେ ଦେଖିବା, କ'ଣ ସବୁ ପ୍ରତିକାର କରିପାରିବା ଆମକୁ ଡେଙ୍ଗୁ ହେବ ହିଁ ନାହିଁ?
ଡେଙ୍ଗୁ ଯେହେତୁ ଆମର ମଶା କାମୁଡ଼ିବା ଦ୍ୱାରା ହୁଏ, ଏଡ଼ିସ୍ ମସ୍କିଟୋ କାମୁଡ଼ିବା ଦ୍ୱାରା ହୁଏ, ଯେଉଁ ମଶା କି ଆମକୁ ଦିନରେ ଜେନେରାଲି କାମୁଡ଼େ।
ଆଜ୍ଞା। ହୁଁ
ତ ଆମକୁ ପ୍ରଥମେ ହେଲା ପ୍ରିଭେନ୍ସନ୍, ମାନେ ପ୍ରତିକାର।
ହୁଁ ହୁଁ।
ପ୍ରତିକାର ଯଦି ଆମେ କରିପାରିବା, ଆମକୁ ଡିଜିଜ୍ ହିଁ ହେବନି। ଯଦି ଡିଜିଜ୍ ନହେଲେ ଆମକୁ ଟ୍ରିଟମେଣ୍ଟର ଆବଶ୍ୟକତା ହିଁ ପଡ଼ିବନି।
ଆଜ୍ଞା। ହୁଁ
ତ ଡେଙ୍ଗୁ ଯେହେତୁ ଗୋଟିଏ ଭୂତାଣୁଜନିତ ରୋଗ ଆଉ ତାହା ମସ୍କିଟୋ କାମୁଡ଼ିବା ଦ୍ୱାରା ହୁଏ, ଆମର ପ୍ରତିକାର ହେଉଛି ସବୁଠାରୁ ବେଷ୍ଟ। ପ୍ରତିକାର ସ୍ୱରୂପ ହେଲା ଆମକୁ ଆମର ପରିବେଶ, ଯେଉଁ ଘରୋଇ ପରିବେଶ ଆମେ ଯେଉଁଠି ରହୁଛନ୍ତି, ତାର ପରିବେଶ ସଫାସୁତୁରା ରଖିବା, ଯେଉଁଥିକି ମସ୍କିଟୋ ମଶାମାନଙ୍କର ବଂଶ ବିସ୍ତାର ହେଇପାରିବନି।
ହୁଁ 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 ହୁଁ
କୌଣସି ଜାଗାରେ ପାଣି ଜମିବା ପାଇଁ ଦେବା ନାହିଁ, ଯେମିତି ଡ୍ରେନ୍ ସଫା ନ କରିବା, ଯେଉଁଠି ଆମର ପାଣି ଜମିବ, ପାଣି ଜମିବା ଦ୍ୱାରା ମସ୍କିଟୋ, ତ ଆମକୁ ଡ୍ରେନ୍ ସଫା କରିବାକୁ ପଡ଼ିବ, DDT spray କରିବାକୁ ପଡ଼ିବ।
ହୁଁ ହୁଁ। ଓକେ।
ନଡ଼ିଆ ଆମେ ଯେଉଁ ପଇଡ଼ ପିଉଛନ୍ତି ଛାଡ଼ି ଦେଉଛନ୍ତି, ତାପରେ ଷ୍ଟାଗନେଟ୍ ହେଇ ପାଣି ରହେ, ସେଠି ବଂଶ, ତ ସେଗୁଡ଼ା କରିବାନି।
ହୁଁ ହୁଁ ହୁଁ। ଆଜ୍ଞା।
ପ୍ଲାଷ୍ଟିକ୍ ବୋଟଲ ଫିଙ୍ଗୁଛନ୍ତି, ସେଥିରେ ବି ମସ୍କିଟୋ ବଂଶ ଗ୍ରୋଥ କରେ, ତାକୁ କରିବାନି।
ହୁଁ ହୁଁ।
କୌଣସି ଜାଗାରେ ଯଦି ନାଳ ନର୍ଦ୍ଦମା ଛୋଟିଆ ଗଡ଼ ଅଛି, ସେଠି ପାଣି ଜମା ହେବା ପାଇଁ ଦେବାନି। ଆଉ ଯଦି କୌଣସି ଜମି ବି ଯାଇଛି, ତାକୁ DDT spray କରିବା, ସଫା କରିବା। ଆଉ ଘରେ ଆମେ ମସ୍କିଟୋ ନେଟ୍ ପକାଇ ଶୋଇବା।
ଓକେ।
ତ ଏସବୁ ଦ୍ୱାରା ଆମକୁ ମସ୍କିଟୋ କାମୁଡ଼ିବା ହିଁ କମିଯିବ। ଯଦି ମସ୍କିଟୋ ଆମକୁ କାମୁଡ଼ିବେନି, ତ ଡେଙ୍ଗୁ ଭାଇରସ୍ ଆମ ଦେହକୁ ଆସିବନି।
ଓକେ।
ଡେଙ୍ଗୁ ଭାଇରସ୍ ଯଦି ଆସିବନି, ଡେଙ୍ଗୁ ହେବା ସମ୍ଭାବନା ହିଁ ନାହିଁ।
ତେବେ ଛୋଟ ଶିଶୁ କି ଛୋଟ ପିଲା ଯେଉଁମାନଙ୍କ ଘରେ ଅଛନ୍ତି, ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ହଁ,
କାରଣ ସେମାନେ ତ ନିହାତି ଭାବରେ ଘରଠୁ ଆଖି ସାମ୍ନାରୁ ବାହାରେ ଖେଳା ଖେଳି କରନ୍ତି ପଦାରେ, ତ ସେମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବାକୁ ଚାହିଁବେ?
ଡେଙ୍ଗୁ ଯେହେତୁ ହେଉଛି ଛୋଟ ପିଲାଙ୍କ ଦେହରେ ଅତି ଭୟଙ୍କର ରୂପ ଦିଏ, ଯେଉଁଟାକି ବଡ଼ମାନଙ୍କର ଏତେ ଭୟଙ୍କର ହୁଏନି।
ଆଜ୍ଞା।
ଜେନେରାଲି ଛୋଟ ଛୁଆଙ୍କୁ ଡେଙ୍ଗୁ ହେଲେ ଅତି ମାରାତ୍ମକ ହେଇଯାଏ।
ହୁଁ ହୁଁ
ତ ଆମକୁ ଅତି ଯତ୍ନ ନେବା ଦରକାର। ଛୋଟ ପିଲା ତ ଆଉଟଡୋର୍ ଗେମ୍ ଖେଳିବେ, ସେମାନେ ବାହାରକୁ ଯିବେ, ତାଙ୍କର ଖେଳିବା ବୟସଟା, ବଚପନା ବୟସଟା, ସେମାନେ ଯିବେ।
ଆଜ୍ଞା। ହୁଁ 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 ହୁଁ
ତ ଆମକୁ ଯତ୍ନ ସ୍ୱରୂପ ଆମର ପରିବେଶ, ଯେଉଁମାନେ ଖେଳୁଛନ୍ତି ଯେଉଁ ପରିବେଶରେ, ସେଇ ପରିବେଶରେ ଯେମିତି ମସ୍କିଟୋ ଗ୍ରୋଥ୍ ହେବନି, ଆମକୁ ସୋସିଆଲ ୱାର୍କ ହିସାବରେ ଆମକୁ ତାର ଦାୟିତ୍ୱ ନେବାକୁ ପଡ଼ିବ।
ହୁଁ
ଆଉ ତା ସହିତ ଆମକୁ ପିଲାମାନଙ୍କୁ ଫୁଲ୍ ଡ୍ରେସ୍, ଯେମିତି ସମ୍ପୂର୍ଣ୍ଣ ରୂପରେ ଡ୍ରେସ୍ ଥିବ, ବଡି କଭର ହେଉଥିବ, ଆଉ ସୁ ପିନ୍ଧିଥିବେ, ଆଉ ହାତ ବି ଯେମିତି ଆମେ ସାଧାରଣ ହାଲକା ଗ୍ଲୋଭ୍ସ ଯଦି ମିଳିବ, ଅଧିକରୁ ଅଧିକ ଯଦି ବଡି ପାର୍ଟ ଆମର କଭରେଜ ରହିବ, ତ ମସ୍କିଟୋ ବାଇଟ୍ର ଚାନ୍ସ ବି କମ୍ ରହିବ।
ହୁଁ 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 ଓକେ, ତେବେ ଯଦି ଦେଖିବା ଫାଷ୍ଟ ରିକଭର ପାଇଁ ଆମେ ଯଦି ଚାହୁଁଛୁ ଆମକୁ ତୁରନ୍ତ ଏ ଡେଙ୍ଗୁ ରୋଗରୁ ଆମକୁ ନିସ୍ତାର ମିଳିଯାଉ, ତେବେ ଆମକୁ ସବୁ ଆମର ପ୍ରପର ଡାଏଟ୍ ଆମର କେମିତି ହେବା ଦରକାର, କ'ଣ ଏ ସମୟରେ ଖାଇବା ଉଚିତ, କ'ଣ ଏସବୁକୁ ଆଭଏଡ଼ କରିବା ଉଚିତ?
ବିଶେଷତଃ ଦେଖିଲେ ଡେଙ୍ଗୁରେ ଖାଦ୍ୟ ସହିତ ସେମିତି ବିଶେଷ ସମ୍ପର୍କ ନୁହେଁ।
ଓକେ
କୌଣସି ଖାଦ୍ୟ ଖାଇଲେ ରିକଭରି ଜଲ୍ଦି ହେଇଯିବ, କୌଣସି ଖାଦ୍ୟ ଖାଇଲେ ରିକଭରି ଲେଟ୍ ହେବ, ସେମିତି ନୁହେଁ।
ଓକେ। ହୁଁ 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 ହୁଁ
ଏଜ୍ ଏ ହୋଲ୍ ଯେଉଁଟା ବଡି ପାଇଁ ଖରାପ, ଆଉ ଜେନେରାଲି ଭାଇରାଲ ହେବା ଫିଭର ହେବା ସମୟରେ ଆମେ ଫ୍ରିଜ୍ ଖାଦ୍ୟ ମନା କରୁ, ଆଇସ୍କ୍ରିମ୍ ମନା କରୁ, ଓକେ।
ହୁଁ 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 ହୁଁ
ଆଉ ସ୍ପାଇସି ଫୁଡ଼୍, ଯେହେତୁ ଆମର ବଡ଼ିର ଇମ୍ୟୁନିଟି ଅଲରେଡ଼ି କମ୍ ଥାଏ, ଆମକୁ ଯେଉଁଟା ଦେହ ପାଇଁ ଆମେ ନର୍ମାଲି ଫାଷ୍ଟ ଫୁଡ଼୍ ପ୍ରିଫେର କରୁ ନର୍ମାଲ ଟାଇମ୍ରେ, ଇନ୍ସପାଇଟ୍ ଅଫ୍ ଆମର ଦେହ ପାଇଁ ଖରାପ ହେଲେ ବି ଆମେ ଫାଷ୍ଟ ଫୁଡ଼୍ ପ୍ରିଫେର କରୁ ଏଜ୍ ଏ ହୋଲ୍, ତ ସେଟା ଯେମିତି ଆମେ ଏଭଏଡ଼ କରିବା ଡ୍ୟୁରିଂ ଆମର ଡିଜିଜ୍ ପ୍ରୋସେସ୍।
ହୁଁ, ନିହାତି ଭାବେ ଯଦି ଦେଖିବା ସାର୍, ଆପଣ ବାରମ୍ବାର ମଧ୍ୟ କହୁଛନ୍ତି ଆମ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା, କୋଉଠି ନା କୋଉଠି ପାଣିକୁ ଅଟକେଇ ରଖିବା ନାହିଁ, ଜମେଇକି ଅଧିକ ଦିନ ପର୍ଯ୍ୟନ୍ତ ରଖିବା ନାହିଁ। ତେବେ ଯଦି ଦେଖିବା କେଉଁ ସବୁ ଅଞ୍ଚଳରେ ଅଧିକ ଡେଙ୍ଗୁ ବ୍ୟାପିବାର ସେମିତି କିଛି ନଜିର ଅଛି କି?
ନିଶ୍ଚିତ ଭାବରେ ଆମର ଯେଉଁଟା slum area, urban slum area କହନ୍ତି, ସେ ଜାଗାରେ ଡେଙ୍ଗୁ ବହୁତ ଆସନ୍ତି।
ଓକେ।
ଆମ ପାଖକୁ ଯେତେ ରୋଗୀ ଆସେ ଆମେ ଦେଖୁ ଅର୍ବାନ୍ ସ୍ଲମ୍ ଏରିଆରୁ ବହୁତ ଲୋକ ଆସନ୍ତି।
ହୁଁ ହୁଁ
ଆଉ ଯେଉଁମାନଙ୍କ ଘର ଯେଉଁ ଜାଗାରେ ଡ୍ରେନେଜ୍ ଭଲସେ ନଥିବ କିମ୍ବା ବଡ଼ ବଡ଼ ଡ୍ରେନ୍ ଗୁଡ଼ା ଟାଉନରୁ ପାଣି ବାହାରିକି ଯେଉଁ ବାଟେ ଯାଉଥିବ, ସେଇ ଜାଗାରେ ଯେଉଁମାନଙ୍କ ଘର ଅଛି, ଓକେ, ସେଇ ଜାଗାରେ ଆମେ ଦେଖୁଛୁ ସେଇ ଜାଗାରୁ ବହୁତ ଗୁଡ଼ାଏ କେସ୍ ଆସନ୍ତି।
ହୁଁ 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 ହୁଁ
ତ ଏଇ ଯେଉଁ ଆମର ପରିବେଶ ସଫା ରଖିବା, ନର୍ଦ୍ଦମା ସଫା ରଖିବା, ଏହା ପାଇଁ ଆମର ସରକାରଙ୍କର ବି ଗୁରୁ ଦାୟିତ୍ୱ ଅଛି।
ଓକେ। ହୁଁ ହୁଁ
ସରକାର ଯେମିତି ବର୍ଷା ଦିନରେ ଆମର ଡ୍ରେନେଜ୍ ଗୁଡ଼ା ସଫା ରହିବ, ପାଣି କୌଣସି ଜାଗାରେ ସଫା ଜମିକି ରହିବନି। ତା ସହିତ ଆମର ଲୋକମାନଙ୍କର, ଜନସାଧାରଣଙ୍କର, ଜନପ୍ରତିନିଧିମାନଙ୍କର ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ୟାକୁ ଆମେ ମିଳିମିଶିକି ହିଁ ଆମେ ଫାଇଟ୍ କରିପାରିବା। ୟାକୁ ଇଣ୍ଡିଭିଜୁଆଲ ଲେଭେଲରେ ଫାଇଟ୍ କରିବା, ଯଦିଓ ସମସ୍ତଙ୍କର ଚେଷ୍ଟା ହିଁ ମାସ୍ ହୁଏ, ବିନ୍ଦୁ ବିନ୍ଦୁ ପାଣିରେ ଯେମିତି ସାଗର ବନେ, ସମସ୍ତଙ୍କ ଚେଷ୍ଟାରେ ହିଁ ଆମେ ଭଗେଇ ପାରିବା।
ହୁଁ ହୁଁ
କିନ୍ତୁ ସରକାରଙ୍କର ଗୁରୁ ଦାୟିତ୍ୱ ରହୁଛି ଯେ ଡ୍ରେନ୍ କେମିତି ସଫା ରହିବ, ସବୁ ଡ୍ରେନ୍ରୁ କେମିତି ପାଣି ନିଷ୍କାସନ ହେଇପାରିବ, DDT spray କେମିତି ବର୍ଷା ଦିନ ଆସିବା ପୂର୍ବରୁ ସବୁ ଜାଗାରେ DDT spray ହେବ, ଆଉ ଜନସାଧାରଣଙ୍କୁ କେମିତି ଟାଇମ୍ ଟୁ ଟାଇମ୍ ସରକାରଙ୍କ ଥ୍ରୋରୁ ଆୱାରନେସ୍ କରାଯିବ ଯେ ଡେଙ୍ଗୁର ଲକ୍ଷଣ ଏହା, ଡେଙ୍ଗୁ ଏହା ପାଣି ଜମିଲେ ହୁଏ।
ଓକେ
ଆମେ କୌଣସି ସଚେତନତାକୁ ଆମେ ବଞ୍ଚିପାରିବା। ଡେଙ୍ଗୁରୁ କେବଳ ସଚେତନ ଜନଜାଗୃତିରୁ ହିଁ ବଞ୍ଚିପାରିବା। ତ ସମସ୍ତଙ୍କ ଲେଭେଲରେ ଆମର ମିଡ଼ିଆ ବନ୍ଧୁମାନେ, ଆମର ସରକାର, ଆମର ଜନପ୍ରତିନିଧି, ଆମର ଡକ୍ଟର୍ସ ଯେଉଁମାନେ ଅଛନ୍ତି, ହେଲ୍ଥ ୱାର୍କର ଯେଉଁମାନେ ଅଛନ୍ତି, ସମସ୍ତେ ଆମର ସଫା ରଖିବା।
ଓକେ। ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ଚାହିଁବା ଆମ ପରିବେଶକୁ ସ୍ୱଚ୍ଛ ସୁନ୍ଦର ମଧ୍ୟ ସଫାସୁତୁରା ରଖିବା।
ହଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଦୀର୍ଘ ଏକ ଘଣ୍ଟା ଧରି ଆପଣ ଆମ ସହିତ ଆଲୋଚନାରେ ସାମିଲ ରହିଲେ। ଆଜି ଆମେ ଟପିକ୍ ରଖିଥିଲେ ଡେଙ୍ଗୁ ଓ ତାର ପ୍ରତିକାର। ନିହାତି ଭାବରେ ଅନେକ ଦର୍ଶକ ମଧ୍ୟ ଆମ ସହିତ ଫୋନ୍ ମାଧ୍ୟମରେ ଯୋଡ଼ି ହେଲେ, ସେମାନଙ୍କୁ ମଧ୍ୟ ଆପଣ ଉପଯୁକ୍ତ ପରାମର୍ଶ ଦେଲେ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଡେଙ୍ଗୁ ଜ୍ୱରଠୁ ନିଜକୁ ଦୂରେଇ ରଖିବାକୁ ହେଲେ ପ୍ରଥମତଃ ଆମକୁ ଆମ ପରିବେଶକୁ ସଫା ସୁନ୍ଦର ସ୍ୱଚ୍ଛ ରଖିବା ନିହାତି ଆବଶ୍ୟକ। ତେବେ ଯାଇ ଆମେ ଆମ ପିଲାମାନଙ୍କୁ ଡେଙ୍ଗୁଠୁ ଦୂରେଇ ରଖିପାରିବା, ନିଜେ ମଧ୍ୟ ସୁରକ୍ଷିତ ରହିବା। ତେବେ ସମୟ ସରିଛି, ଡକ୍ଟର ଅନଲାଇନକୁ ଏଇଠି ରଖୁଛୁ। ନମସ୍କାର।